ହେ ଗିରି ନନ୍ଦିନୀ ବିଶ୍ୱ ବିନୋଦିନୀ ବିଶ୍ୱବନ୍ଦନୀୟା ନମସ୍ତୁତେ। କଲ୍ୟାଣକାରିଣୀ କୈଳାସ ତେଜି ଓହ୍ଲାଇ ଆସିଛ ଏ ମରତେ। ମା ବିନ୍ଧ୍ୟବାସିନୀ ଚାରୁ ବିହାସିନୀ ମା ଜଗଦମ୍ବେ ନମସ୍ତୁତେ। ତୋର ଆଗମନେ ହସ ହର୍ଷ ଧରା ପୁରୀ ଉଠେ ପ୍ରାଣ ପୁଲକିତେ। ନମ ନାରାୟଣୀ ତ୍ରିପୁର ବାସିନୀ ଦୈତ୍ୟ ବିନାଶିନୀ ନମସ୍ତୁତେ। ଜ୍ଞାନ ପ୍ରଦାୟିନୀ ଦୁଃଖ ନିଷୁଦିନୀ ପବିତ୍ର ଧରା ତୋ ପାଦ ପାତେ। ମା ଭଗବତୀ ଅମ୍ବିକା ପାର୍ବତୀ ଶିବାନୀ ଭବାନୀ ନମସ୍ତୁତେ। ଦୁଷ୍କୃତ ନାଶିନୀ ମା ଦୁଷ୍ଟ ଦଳିନୀ ମା କାତ୍ୟାୟନୀ କାଳରାତ୍ରେ କେଶରୀ ବାହନୀ ମା ଅଟହାସିନୀ ନମଃ ସ୍କନ୍ଦ ମାତେ ନମସ୍ତୁତେ। ସଙ୍କଟା ବିକଟା ମାତା ମହୋତ୍କଟା ମହାକାଳୀ ମା ଖଡ଼ଗ ହସ୍ତେ ତ୍ରୈଲୋକ୍ୟ ପାଳିନୀ ଶଙ୍କର ତୋଷିଣୀ ମଙ୍ଗଳମୟୀ ମା ନମସ୍ତୁତେ। ହିମାଳୟ ଗିରି ଉତ୍ତୁଙ୍ଗ ଶିଖରୀ ନିବାସ ମାତ ତା ମଧ୍ୟ ଗତେ। ନିବାସ ମାତ ମା ମଧ୍ୟ ଗତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ସୁନ୍ଦର ସନ୍ଧ୍ୟା ସମୟର ଅପୂର୍ବ ଦର୍ଶନ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜଗଦମ୍ବାଙ୍କର ପୂଜା ସମୟ, ଉପାସନାର ସମୟ ଆଜି ପୀଠରେ, ଆଜି ପୀଠମାନଙ୍କରେ କ'ଣ ନା ନବମୀ ବିଶ୍ରାମ, ପୀଠମାନଙ୍କରେ ଆଜି ଦଶମୀ ଏବଂ ମଣ୍ଡପମାନଙ୍କରେ ଯେଉଁଠି ମୃଣ୍ମୟ ପ୍ରତିମା ଭଗବତୀଙ୍କର ନିର୍ମାଣ କରାଯାଇ ପୂଜା କରାଯାଏ, ଆଜି ଆଜ୍ଞା ସେଠି ନବମୀ, କିନ୍ତୁ ପୀଠମାନଙ୍କରେ ଆଜି ଦଶମୀ ଏବଂ ବିଶ୍ରାମ ମଧ୍ୟ ଆଜି ପୀଠମାନଙ୍କରେ। ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ବିଜୟା ଦଶମୀ ପୂଜା, ଦଶହରା ପୂଜା ମଧ୍ୟ ଆଜି ଅନେକ ପାଳନ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ପାଳିତ ହେବ। ତ ଜଗଦମ୍ବା ଭଗବତୀ କରୁଣାମୟୀ ମାଙ୍କର ପୂଜା ଚାଲିଥିଲା, ଭଗବତୀଙ୍କର ଅନେକ ସ୍ଥାନରେ ଘଟ ବିସର୍ଜନ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭଗବତୀଙ୍କର ଦର୍ଶନ ଏବଂ ଭଗବତୀଙ୍କର ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଦର୍ଶନ। ପାବନ ପର୍ବ ଦଶହରାର ଇଏ ଶୁଭ ଲଗ୍ନ, ଏ ଶୁଭ ଲଗ୍ନରେ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମମାନଙ୍କର 10 ଗୋଟି ଆସୁରିକ ଗୁଣ ମନୁଷ୍ୟର, ସେ 10 ଗୋଟି ଆସୁରିକ ଗୁଣ କ'ଣ ଆମ ଭିତରେ ମଧ୍ୟ ମହିଷାସୁର ଅଛି, ଆମ ଭିତରେ କଂସ ଅଛି, ଆମ ଭିତରେ ରାବଣ ଅଛି। ଶାସ୍ତ୍ରରେ କହୁଛନ୍ତି ମନୁଷ୍ୟ ଭିତରେ 10 ଗୋଟି ଆସୁରିକ ଗୁଣ। ଇଏ 10 ଗୋଟି ଆସୁରିକ ଗୁଣ କ'ଣ କ'ଣ? କାମ, କ୍ରୋଧ, ମୋହ, ଲୋଭ, ଗର୍ବ, ଈର୍ଷା, ସ୍ୱାର୍ଥ, ଅନ୍ୟାୟ, ନିଷ୍ଠୁରତା ଆଉ ଅହଙ୍କାର। ଇଏ ଅହଙ୍କାରକୁ ବା ଇଏ 10 ଗୋଟି ଆସୁରିକ ଗୁଣକୁ ଭଗବତୀ ଜଗଦମ୍ବା ମା ଦୁର୍ଗା ହରଣ କରିବା ସହିତ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ଏବଂ ଅଧର୍ମ ଉପରେ ଧର୍ମର, ଅନ୍ଧକାର ଉପରେ ଆଲୋକର ବିଜୟ କରାନ୍ତୁ। ଜଗଦମ୍ବାଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମା, ଏତିକି ଆପଣ କୃପା କରନ୍ତୁ, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ କରାନ୍ତୁ ମା। ହେ ଜଗଦମ୍ବେ କରୁଣାମୟୀ ମା। ମାଙ୍କର ଉପାସନା, ମାତୃଶକ୍ତି ଉପାସନାର ଧାରା ଜଗଦମ୍ବାଙ୍କର ଯେଉଁ ଦେବୀ ହେଉଛନ୍ତି ବିଶ୍ୱେଶ୍ୱରୀତ୍ୱଂ ପରିପାସ ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱମ। ଏପରି ଭାବରେ ଶାସ୍ତ୍ର ଜଗଦମ୍ବାଙ୍କ ବିଷୟରେ କହିଛନ୍ତି, ଯାହାକି ମାନେ ମା ହେଉଛନ୍ତି, ମାଙ୍କୁ ବିନା ପୂଜାରେ ଭଗବତୀଙ୍କର କେହି କେତେବେଳେ କିଛି ପାଇନାହାନ୍ତି। ଭଗବାନ ରାମଚନ୍ଦ୍ର ପୂଜା କରିଛନ୍ତି, ଯୁଧିଷ୍ଠିର ମଧ୍ୟ ଭଗବତୀଙ୍କର ପୂଜା କରିଛନ୍ତି, ଇଏ ମଧ୍ୟ ପ୍ରସଙ୍ଗ ଆସେ। ତେଣୁ ଭଗବତୀଙ୍କର ଆରାଧନାର ଇଏ ସମୟ, ଉପାସନାର ସମୟ। ଦୁର୍ଗା ଦୁର୍ଗତି ଶମନୀ ଦୁର୍ଗାପଦ ବିନିବାରିଣୀ ଦୁର୍ଗମଚ୍ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଭଗବତୀ ଜଗଦମ୍ବା। ତ ଜଟାଜୁଟ ସମାଯୁକ୍ତ ମର୍ଦ୍ଧେନ୍ଦୁକୃତ ଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାଂ, ଦଶଭୁଜା ରୂପକୁ ଧାରଣ କରି ମା କ'ଣ କରିଥିଲେ ନା ସନ୍ତାନମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଭଗବତୀ ଆସିଥିଲେ। ମହିଷାସୁର ବକ୍ଷକୁ ମାନେ ମୃଣାଳାୟତ ସଂସ୍ପର୍ଶ ଦଶବାହୁ ସମନ୍ୱିତାମ ଆଉ ତ୍ରିଶୂଳମ ଦକ୍ଷିଣେ ପାଣୌ ଖଡ଼ଗମ ଚକ୍ରମ କ୍ରମାଦଧଃ, ମହିଷାସୁରକୁ ବଧ କରିଥିଲେ ମା। ଶକ୍ତି ଉପାସନାର, ମାତୃଶକ୍ତି ଉପାସନାର ଧାରା ଯଦି ଆମେ ଦେଖିବା, ଜଗଦମ୍ବା ମା କରୁଣାମୟୀ ଯିଏକି ହେଉଛନ୍ତି, ନାମ ତାଙ୍କର ହେଉଛି ଦୁର୍ଗା। ତେଣୁ ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ ନମସ୍ତେ ଜଗଦ୍ବ୍ୟାପିକେ ବିଶ୍ୱରୂପେ, ଯିଏ ହେଉଛନ୍ତି ଜଗଦ୍ବ୍ୟାପିକେ। ଏବଂ ଦେବୀ ପୁରାଣ, କାଳିକା ପୁରାଣ, ଅନେକ ଅନେକ ଶାସ୍ତ୍ର ଆପଣ ଦେଖିବେ। ତେଣୁ ଯେତେବେଳେ କୁହାଗଲା ଶାସ୍ତ୍ରରେ କ'ଣ କୁହାଗଲା ନା ଦେବୀ ହେଉଛନ୍ତି କିଏ? ଜଗଦମ୍ବା ଯୋଗମାୟା ମା ଭବାନୀ କରୁଣାମୟୀ ମା ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ସୃଷ୍ଟି ସ୍ଥିତି ବିନାଶାନମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣ ନମସ୍ତୁତେ। ଆଉ ମହାମାୟା ହେଉଛନ୍ତି ନିତ୍ୟ ନିରବମୟ ପରବ୍ରହ୍ମ ପରମାତ୍ମା ଶ୍ରୀମନ୍ନାରାୟଣଙ୍କର ଶକ୍ତି ଅଟନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ଅଟନ୍ତି। ଏବଂ ଜଗନ୍ନାଥଙ୍କର ଅଭିଳଷିତ ସମସ୍ତ କାର୍ଯ୍ୟ ଶକ୍ତି ହିଁ ପୂରଣ କରିଥାନ୍ତି ମା ଜଗଦମ୍ବା। ଏବଂ ତାଙ୍କର 5ଟି ମୁଖ୍ୟ କାର୍ଯ୍ୟ ମାଙ୍କର କ'ଣ ନା ତିରୋଭାବ, ସୃଷ୍ଟି, ସ୍ଥିତି, ସଂହାର ଓ ଅନୁଗ୍ରହ। ତା ଭିତରୁ ମୁଖ୍ୟ ହେଉଛି କ'ଣ ନା ସୃଷ୍ଟି ଏବଂ ସ୍ଥିତି। ତ ଇଏ ସୃଷ୍ଟି, ସ୍ଥିତି ଆଉ ସଂହାର, ଏ ତିନୋଟି ହେଉଛି କାର୍ଯ୍ୟ ପ୍ରସିଦ୍ଧ, ମାନେ ଶକ୍ତିଙ୍କ ଦ୍ୱାରା ଇଏ କାର୍ଯ୍ୟ ହୋଇଥାଏ। ଯଦି ଶକ୍ତି ନ ରହିବେ ତେବେ ଶିବ ମଧ୍ୟ ଶବ। ଏଥିପାଇଁ ଲକ୍ଷ୍ମୀତନ୍ତ୍ରରେ କୁହାଗଲା, ଶକ୍ତିର୍ ନାରାୟଣସ୍ୟାହଂ ନିତ୍ୟାଦେବୀ ସଦୋତ୍ଥିତା, ତସ୍ୟାମେ ପଞ୍ଚକର୍ମାଣି ନିତ୍ୟାନି ତ୍ରିଦଶେଶ୍ୱର, ତିରୋଭାବସ୍ତଥା ସୃଷ୍ଟି ସ୍ଥିତି ସଂହୃତିରେବ ଚ ଅନୁଗ୍ରହ ଇତି ପ୍ରୋକ୍ତଂ ମଦୀୟଂ କର୍ମ ପଞ୍ଚକମ୍। ମାନେ ସତ୍ୟ ନିତ୍ୟା ସନାତନୀ ସୃଷ୍ଟିର, ମାନେ ସୃଷ୍ଟି ଯେତେବେଳେ ଉତ୍ପତ୍ତି ହୁଏ ସେ ସମୟରେ ଆଦ୍ୟାଶକ୍ତି ରୂପରେ ମାନେ ଭଗବତୀ ଜଗଦମ୍ବା ବିରାଜମାନ ହୋଇଥାନ୍ତି। ଆଉ ସେ କାର୍ଯ୍ୟକୁ ସମାହିତ କରିବା ପାଇଁ ତ୍ରିଗୁଣାତ୍ମିକ ହୋଇକରି ତ୍ରିଧା ରୂପ ଧାରଣ କରିଥାନ୍ତି। ମାଙ୍କର ଇଏ ତ୍ରିଧା ରୂପ କ'ଣ କ'ଣ ନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ମାଙ୍କର ତ୍ରିଧା ରୂପ। ଋଗ୍ବେଦରେ କୁହାଗଲା ତମସୂକ୍ତରେ ଆଦିଶକ୍ତି ଜଗଦମ୍ବା ନିଜର ସ୍ୱରୂପକୁ ବ୍ୟକ୍ତ କରିବାକୁ ଯାଇକରି ନିଜେ କହିଛନ୍ତି, ମା ଭଗବତୀ ନିଜେ କହୁଛନ୍ତି ସ୍ୱୟଂ ଶକ୍ତି। କ'ଣ କହୁଛନ୍ତି ମା ଭଗବତୀ? କହୁଛନ୍ତି ମୁଁ ବ୍ରହ୍ମାଣ୍ଡର ଅଧୀଶ୍ୱରୀ ଅଟେ। କେବଳ ସେତିକି ନୁହଁ, ପୁଣି ମା କହୁଛନ୍ତି ମୁଁ ହିଁ ସମସ୍ତ କର୍ମଫଳଦାତ୍ରୀ, ଭୁକ୍ତି ମୁକ୍ତି ଐଶ୍ୱର୍ଯ୍ୟଦାୟିନୀ, ମୁଁ ଚେତନ, ମୁଁ ଚେତନ ଶକ୍ତି ବିଶିଷ୍ଟା ଏବଂ ସର୍ବଜ୍ଞ। ମୁଁ ଏକ ହେଲେ ମଧ୍ୟ ନିଜ ଶକ୍ତି ବଳରେ ଅନେକ ରୂପ ଧାରଣ କରେ। ଏ ସ୍ୱୟଂ ପରବ୍ରହ୍ମ ନିଜେ କହୁଛନ୍ତି ଆଜ୍ଞା ଇଏ କଥା, ଭଗବତୀ ନିଜେ କହୁଛନ୍ତି ମା। ଆଉ ମାନବ ଜାତିର ରକ୍ଷା ପାଇଁ ଭଗବତୀ ଯୁଦ୍ଧ କରିଥାନ୍ତି, ଶତ୍ରୁ ସଂହାର ପୂର୍ବକ ଭଗବତୀ ପୃଥିବୀରେ ଶାନ୍ତି ସ୍ଥାପନ କରିଥାନ୍ତି ଜଗଦମ୍ବା। ପୁଣି ମା କହୁଛନ୍ତି ମୁଁ ସ୍ୱତନ୍ତ୍ର ଅଟେ, ମୁଁ କାହାର ଅଧୀନ ନୁହଁ। ଭଗବତୀ କହୁଛନ୍ତି ମୁଁ ସ୍ୱତନ୍ତ୍ର, ମୁଁ ସ୍ୱତନ୍ତ୍ର ଅଟେ, ମୋ ଉପରେ କାହାର ପ୍ରଭୁତ୍ୱ ନାହିଁ। ଜଗଦମ୍ବା କହୁଛନ୍ତି ମୋ ଉପରେ କାହାର ପ୍ରଭୁତ୍ୱ ନାହିଁ, ଅଖିଳ ବିଶ୍ୱ ମୋର ବିଭୂତି। ଯାହା ଦେଖୁଛେ ଚରାଚର ବିଶ୍ୱ ସବୁ ଜଗଦମ୍ବାଙ୍କର। ଆଉ ମହାମାୟାଙ୍କର ଶକ୍ତି ଦ୍ୱାରା ବ୍ରହ୍ମା ବିଷ୍ଣୁ ଶିବ ପ୍ରକଟ ହୋଇକରି ସଂସାରରେ ସୃଷ୍ଟି ସ୍ଥିତି ଏବଂ ସଂହାର କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଆଉ ଏଇ ମହାଶକ୍ତିଙ୍କର ଶକ୍ତି କିଏ ନା ଦୟା, କ୍ଷମା, ନିଦ୍ରା, ସ୍ମୃତି, କ୍ଷୁଧା, ତୃଷ୍ଣା, ତୃପ୍ତି, ଶ୍ରଦ୍ଧା, ଭକ୍ତି, ଧୃତି, ମତି, ତୁଷ୍ଟି, ପୁଷ୍ଟି, ଶାନ୍ତି, କାନ୍ତି, ଲଜ୍ଜା ପ୍ରଭୃତି ହେଉଛନ୍ତି ମହାମାୟାଙ୍କର ମହାଶକ୍ତିଙ୍କର ଶକ୍ତିମାନ। ଗୋଲକରେ ଶ୍ରୀ ରାଧା, ଅଯୋଧ୍ୟାରେ ଶ୍ରୀ ସୀତା, କ୍ଷୀରସାଗରରେ ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀ ରୂପରେ ଭଗବତୀ ବିରାଜମାନ କରିଛନ୍ତି। ଦକ୍ଷଙ୍କର କନ୍ୟା ରୂପରେ ଶ୍ରୀ ସତୀ, ଦୁର୍ଗତିନାଶିନୀ ମେନକା ପୁତ୍ରୀ ଦୁର୍ଗା ଅଟନ୍ତି। ସେ ହିଁ ବାଣୀ, ସେ ହିଁ ବିଦ୍ୟା, ସେ ହିଁ ସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ ମଧ୍ୟ ଅଟନ୍ତି। ସେ ମଧ୍ୟ ସୂର୍ଯ୍ୟଙ୍କର ପ୍ରଭାଶକ୍ତି। ବର୍ତ୍ତମାନ ତ ରାତ୍ରି ସମୟ, ଆମେ ଚନ୍ଦ୍ରଙ୍କୁ ରାତ୍ର ସମୟରେ ଦର୍ଶନ କରୁ। ଚନ୍ଦ୍ରଙ୍କର ଗୋଟେ ଦେଖିବେ ଗୋଟେ ଶକ୍ତି ଥାଏ, ତାକୁ କୁହାଯାଏ ସୁଧାବର୍ଷିଣୀ ଶୋଭା ଶକ୍ତି। ତେଣୁ ଜଗଦମ୍ବା କହୁଛନ୍ତି ମୁଁ ମଧ୍ୟ ପୂର୍ଣ୍ଣଚନ୍ଦ୍ରଙ୍କର ସୁଧାବର୍ଷିଣୀ ଶୋଭା ଶକ୍ତି, ଅଗ୍ନିଙ୍କର ଦାହିକା ଶକ୍ତି। ଅଗ୍ନିଙ୍କ ଭିତରେ ଯଦି ଦାହିକା ଶକ୍ତି ନ ରହିବ ତେବେ ଜଗଦମ୍ବା ମଧ୍ୟ କ'ଣ? ଜଗଦମ୍ବା ମଧ୍ୟ ଅଗ୍ନି ମଧ୍ୟ ଦାହ କରିପାରିବେ ନାହିଁ। ଭଗବତୀ ନିଜେ ଜଗଦମ୍ବା କହୁଛନ୍ତି ମୁଁ ଅଗ୍ନିଙ୍କର ଦାହିକା ଶକ୍ତି ଆଉ ବାୟୁଙ୍କର ବହନ ଶକ୍ତି। ତେଣୁ ଜଳର ହେଉଛନ୍ତି ଶୀତଳତା ଶକ୍ତି। ଏଠି ଭଗବାନ ଶଙ୍କରଙ୍କର ଦର୍ଶନ, ରଥ ଉପରେ ଭଗବାନ ବସିଛନ୍ତି। ଆଉ ରଥ ଉପରେ ଯେତେବେଳେ ଭଗବାନ ଶଙ୍କର ବସିଛନ୍ତି, ସୁନ୍ଦର ରୁଦ୍ରାକ୍ଷ ମାଳ, ରୁଦ୍ରାକ୍ଷ ମାଳି, ଆଉ ଏଠି କୋଳରେ ଆପଣ ଦେଖିପାରିବେ, କୋଳରେ ଅଛନ୍ତି ଭଗବତୀ ମା ପାର୍ବତୀ। ତେଣୁ ଏବଂ ଗଣେଶ, କାର୍ତ୍ତିକ, ଏକ ସୁନ୍ଦର ରଥ ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ଜଗଦମ୍ବା ନିଜେ କହୁଛନ୍ତି ମୁଁ ଧରାରେ ଧାରଣା ଶକ୍ତି। ଅଗ୍ନିଙ୍କ ଭିତରେ ଅଗ୍ନି ଜାଳି ପାରନ୍ତି, କିନ୍ତୁ କେଉଁଥିରେ ଅଗ୍ନି ଦାହ କରନ୍ତି ନା ଦାହିକା ଶକ୍ତି ଦ୍ୱାରା। ଆଉ ସେଇ ଶକ୍ତି ହେଉଛନ୍ତି ଜଗଦମ୍ବା। ସେଇ ଦାହିକା ଶକ୍ତି ରୂପରେ ବିରାଜମାନ କରିଛନ୍ତି ଅଗ୍ନିଙ୍କ ଭିତରେ। ତେଣୁ ଏଠି ଗଜାନନଙ୍କର ଦର୍ଶନ ଆପଣ କରୁଛନ୍ତି। ଭଗବାନ ଗଜାନନଙ୍କର ବର୍ଣ୍ଣ ଏଠି ଲାଲ ଏବଂ ଆମେ ଦର୍ଶନ କରୁଛେ ଭଗବାନ ଶଙ୍କର ସଦାଶିବ ଭଗବାନ ଶିବ କପାଳ ମୋଚନ, ଗାଣ୍ଡୁଆ ଚୌରା ଛକ ସେ ସ୍ଥାନରୁ କପାଳ ମୋଚନଙ୍କର ମୃନ୍ମୟୀ ବିଗ୍ରହ ଆମେ ଦର୍ଶନ କରୁଛେ। ତ ଜଗଦମ୍ବା ସବୁରି ଭିତରେ ଶକ୍ତି, ଶକ୍ତି ରୂପରେ ମା ବିରାଜମାନ କରିଛନ୍ତି। ତେଣୁ ମାନେ ପ୍ରସୂତି ଶକ୍ତି କ'ଣ ନା ମାନେ ଶସ୍ୟ ରହୁଛନ୍ତି ପ୍ରସୂତି ଶକ୍ତି। ଜଣେ ଲେଖକ କବିଟିଏ ଜଣେ ଲେଖନ୍ତି, ସେ ମଧ୍ୟ ଭଗବତୀଙ୍କର ବିନା କୃପାରେ କିଛି ଲେଖିପାରିବେ ନାହିଁ। ଜଗଦମ୍ବାଙ୍କର ବିନା କୃପା ନହେଲେ କେହି ଲେଖିପାରିବେ ନାହିଁ। କାହିଁକି ନା ସିଏ ହେଉଛନ୍ତି ଲେଖକଙ୍କର ଲେଖନୀ ଶକ୍ତି। ଜଗଦମ୍ବା ସେଥିପାଇଁ କ'ଣ କୁହାଯାଏ ନା କବିତ୍ୱಂ ଦେହି ଦେବୀ ମେ, ହେ ମା ମୋତେ କବିତ୍ୱ ଦିଅନ୍ତୁ। ଜଗଦମ୍ବାଙ୍କର ବିନା କୃପା ନହେଲେ କେହି ଲେଖିପାରିବେ ନାହିଁ, ମାଙ୍କର କୃପା ଆବଶ୍ୟକ। ଏବଂ ବାଗ୍ମୀଙ୍କର ବକ୍ତୃତା ଶକ୍ତି, ସେଇ ଭଗବତୀ ଜିଭରେ ବସିକିରି ସବୁ କହିଦିଅନ୍ତି, କହିବାର କାହାର ସାମର୍ଥ୍ୟ ନାହିଁ। ଏବଂ ନ୍ୟାୟବାନ ନୃପତିଙ୍କର ହେଉଛନ୍ତି ପ୍ରଜାପାଳନ ଶକ୍ତି, ପ୍ରଜାଙ୍କର ରାଜଭକ୍ତି। ତେଣୁ ସବୁରି ଭିତରେ ମା ଭଗବତୀ ହିଁ ଲୀଳା କରୁଛନ୍ତି। ଏବଂ ଏହି ଶକ୍ତି ଦଶ ମହାବିଦ୍ୟା ରୂପରେ ମଧ୍ୟ ସେ ନାମିତ। ଏଠି ଭଗବାନ ଶଙ୍କର ସଦାଶିବ ତ୍ରିଶୂଳଧର ଏବଂ ଧବଳ ରୂପ ଭଗବାନଙ୍କର। ରତ୍ନୈ କଳ୍ପିତ ମାସନମ ହିମଜଲେଇ ସ୍ନାନମ ଚ ଦିବ୍ୟାମ୍ବରମ। ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କର ଦର୍ଶନ କରୁଛେ ଆମେ। ତେଣୁ ଅନେକ ପ୍ରକାରର ମୃନ୍ମୟୀ ମୂର୍ତ୍ତି, ଅନେକ ମେଢ଼ ଦେଖିଲେ ମଧ୍ୟ ଇଏ ସମୟରେ ସବୁରି ମୂର୍ତ୍ତି ରୂପ, ସବୁରି ଭିତରେ ଜଗଦମ୍ବାଙ୍କୁ ଆବାହନ କରିକିରି ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି ସମସ୍ତେ। ଇଏ ଗୋଟେ ବିଶେଷ ପରମ୍ପରା ଆଜ୍ଞା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ। ତେଣୁ ଇଏ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା, ଇଏ ଯେଉଁ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ଯେକୌଣସି ମୂର୍ତ୍ତି ହେଲେ ମଧ୍ୟ ସମସ୍ତଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ବନଦୁର୍ଗାଙ୍କୁ ସବୁରି ଭିତରେ ଆବାହନ କରାଯାଏ, ମାନେ ମାଙ୍କର ଶକ୍ତି ସବୁ ହେଉଛନ୍ତି ଭଗବତୀଙ୍କର ଜଗଦମ୍ବାଙ୍କର ଶକ୍ତି। ଶକ୍ତିଙ୍କ ବିନା କେହି କିଛି କାହାର ସାମର୍ଥ୍ୟ ନାହିଁ। ତେଣୁ ଯୁଧିଷ୍ଠିର ମଧ୍ୟ ଆଜ୍ଞା ଭଗବାନ ଭଗବତୀ ଜଗଦମ୍ବାଙ୍କୁ ଆରାଧନା କରିଥିଲେ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମହାପ୍ରଭୁ ଆୟୁଧ ଦେଇଥିଲେ ମାଙ୍କୁ। କୋଉ ଆୟୁଧ? ବର୍ଷ ସାରା ସୁନାବେଶ ହୁଏ, କିନ୍ତୁ ଆସନ୍ତାକାଲି ଯେଉଁ ବେଶ ମହାପ୍ରଭୁ ହେବେ, ଇଏ ଗୋଟିଏ ବେଶ ଆଜ୍ଞା ଆୟୁଧ ଧରିନଥିବେ, କେବଳ ଶୂନ୍ୟ ହସ୍ତରେ ଥିବେ ଏବଂ ଭୋଗ ଖାଇକିରି ମହାପ୍ରଭୁ ପଛରେ ଆୟୁଧ ଧରିବେ। ଏଠି ହାତକୁ ଯୋଡ଼ିକିରି କିପରି ଭାବରେ ଦେଖନ୍ତୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ କୁନି କୁନି ଛୋଟ ଛୋଟ ପିଲାମାନେ ପ୍ରଣାମ କରିଦେଉଛନ୍ତି। ଏବଂ ଶ୍ରୀମନ୍ଦିର ମଧ୍ୟ ପଶ୍ଚାତ ଭାଗରେ ଦୃଶ୍ୟମାନ ହେଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଇଏ ଯେଉଁ ଦିବ୍ୟ ଦୃଶ୍ୟ, ଏ ଦୃଶ୍ୟକୁ ଦର୍ଶନ କଲେ ଭାରି ଆନନ୍ଦ ଲାଗେ। ଜଗନ୍ନାଥ ପ୍ରେମୀ ଭକ୍ତମାନେ ମନେ ମନେ ଭାରି ଖୁସି ହୁଅନ୍ତି ଯେ ଯାହା ହଉ ଆମେ ନ ଯାଇପାରିଲେ ମଧ୍ୟ କର୍ମମୟ ଜୀବନ ଭିତରେ, ଜଞ୍ଜାଳମୟ ଜୀବନ ଭିତରେ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିରର ତ ଦର୍ଶନ କରିପାରୁଛୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରିପାରୁଛୁ। ଆଉ କ'ଣ କହିବା ଆଜ୍ଞା, ନୀଳଚକ୍ର ଦର୍ଶନ କରୁଛେ, ପତିତ ପାବନ ବାନା ଦର୍ଶନ କରୁଛେ। ଜୀବନରେ ଜୀବନରେ ଯଦି ନୀଳଚକ୍ର ଦର୍ଶନ ମିଳିଗଲା, ମହାପ୍ରସାଦ ମିଳିଗଲା, ଆଉ କ'ଣ ଦରକାର? ଏଠି ମଧ୍ୟ ଯେଉଁ ଗାଣ୍ଡୁଆ ଚୌରା ଛକରୁ ଦର୍ଶନ କରୁଛନ୍ତି ଆପଣ କପାଳ ମୋଚନ। ଏଇ ରଥ ଭିତରେ ଭଗବାନ ଶଙ୍କର ବିରାଜମାନ ଏବଂ ଯମେଶ୍ୱର ମହାଦେବଙ୍କର ମଧ୍ୟ ଏପରି ରଥାକୃତି ବିମାନ, ଯାହାକି ବିଗତ ଦିନମାନଙ୍କରେ ଆମେ ଦର୍ଶନ କରିଛେ। ପୁନଃ ଫେରି ଆସିଲେ ସିଂହଦ୍ୱାରକୁ। ତ ଯୁଧିଷ୍ଠିର, ଯେହେତୁ ଆଜି ଆଶ୍ୱିନ ଶୁକ୍ଳ ଦଶମୀ, ଆଜି କେତେଟା ସ୍ଥାନରେ ଦଶମୀ, କିଛି କିଛି ସ୍ଥାନରେ ଏବଂ ଆସନ୍ତାକାଲି ମଧ୍ୟ ପାଳନ କରିବେ, ତ ପବିତ୍ର ବିଜୟା ଦଶମୀ ବୋଲି କୁହାଯାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ବେଶ ନୁହଁ, ଆସନ୍ତାକାଲି ମହାପ୍ରଭୁଙ୍କର ବେଶ। ଏବଂ ଏଠି ଶକ୍ତି ଉପାସନା କିପରି ଭାବରେ ଦେଖନ୍ତୁ, ମାନେ ମହାପ୍ରଭୁ ଆସନ୍ତାକାଲି ଆୟୁଧ ବେଢ଼ା, ଆୟୁଧ ପୂଜା ହେଇଥାଏ। ସକାଳ ଧୂପ ସରିବା ପରେ ଭଣ୍ଡାର ଦ୍ୱାର ଠାରେ ଆୟୁଧମାନେ ସ୍ୱତନ୍ତ୍ର ଭାବରେ ଆୟୁଧମାନଙ୍କୁ କାଲି ମହାସ୍ନାନ କରାଯିବେ, ବରୁଣ ପୂଜା ହେବେ। ବରୁଣ ପୂଜା ହେଇକିରି ଆୟୁଧମାନଙ୍କୁ ନେଇକିରି ମାନେ ଘଣ୍ଟ କାହାଳି ଧ୍ୱନି ସହ ଭବ୍ୟ ପଟୁଆରରେ ମନ୍ଦିର ବେଢ଼ା, କାଲି ଆୟୁଧ ବେଢ଼ା, ଭବ୍ୟ ପଟୁଆରରେ ମନ୍ଦିର ବେଢ଼ା ପରିକ୍ରମା କରାଯିବ। କାହିଁକି ନା ଭଗବତୀଙ୍କୁ ମହାପ୍ରଭୁ ଦେଇଥିଲେ ତାଙ୍କର ଶଙ୍ଖଚକ୍ର। ତେଣୁ ଭଗବତୀ ତ ମହିଷାସୁରକୁ ବଧ କଲେ, ଆୟୁଧ ମା ପୁଣି ଫେରେଇବେ ମହାପ୍ରଭୁଙ୍କୁ। ତେଣୁ ଇଏ ଏକ ସ୍ୱତନ୍ତ୍ର ପରମ୍ପରା। ପତିତ ପାବନ ବାନା ଆଜି ହଳଦୀ ରଙ୍ଗର ବାନା। ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଏବଂ ଯେତେବେଳେ ବି ଏ ପତାକା ଦେଖନ୍ତୁ, ଏ ଜଡ଼ ହେଲେ ମଧ୍ୟ ଚୈତନ୍ୟତା ଏଠି ପ୍ରାପ୍ତ ହୋଇଯାଏ ପ୍ରଭୁଙ୍କ ପାଖରେ, ଚେତନା ଆସିଯାଏ ପ୍ରଭୁଙ୍କ ପାଖରେ। ଏବଂ ଜଡ଼ ହେଲେ ମଧ୍ୟ ଇଏ ଆମକୁ ବାର୍ତ୍ତା ଦେଉଛନ୍ତି କ'ଣ? ଯେ ସବୁବେଳେ ପ୍ରଭୁଙ୍କ ପ୍ରେମରେ ରୁହ, ପ୍ରଭୁଙ୍କ ଭାବରେ ରୁହ। ଜଗନ୍ନାଥ ଜଗନ୍ନାଥ କହିକିରି ଦେଖୁନାହାନ୍ତି ପତିତ ପାବନ ବାନା କେମିତି ନାଚୁଛନ୍ତି, ଶୂନ୍ୟରେ ପବନରେ କିପରି ଫଳ ଫଳ ହେଇକି ଉଡ଼ୁଛନ୍ତି। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ବାନା। ତ ଏଠି ଶକ୍ତିଙ୍କର ଉପାସନା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ମହୋଦଧି ଆଳତୀ ଦର୍ଶନ କରିବା। ଆଳତୀର ଅଗ୍ନି ସଂଯୋଗ ହେଲେଣି, ଘଣ୍ଟନାଦ ମଧ୍ୟ ଆରମ୍ଭ। ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ପୁରୀ ଧାମରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ପ୍ରାତଃକାଳରେ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ଯେଉଁ ଆଳତୀ ବର୍ତ୍ତମାନ ଆମେ ଦର୍ଶନ କରିବା ବା ଦର୍ଶନ କରୁଛେ ଆଜ୍ଞା। ଦେଖନ୍ତୁ, ଆଳତୀ ତ ଆରମ୍ଭ ହେଲାଣି, ସଂସ୍କାର କରୁଛନ୍ତି ଆଚାର୍ଯ୍ୟ, ପ୍ରଣାମ କରୁଛନ୍ତି। ତ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଳତୀ ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀ, ମହୋଦଧି ଆଳତୀ ଆରମ୍ଭ ହୋଇଗଲା। ଏବଂ ମହୋଦଧି ଆଳତୀ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଛି, ସର୍ବପ୍ରଥମେ ଆଗ ଉର୍ଦ୍ଧ୍ୱକୁ ନେଇଗଲେ, ଉର୍ଦ୍ଧ୍ୱକୁ ନେଇକିରି ଏବଂ ତୀର୍ଥରାଜଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆଜି କିପରି ଭାବରେ ଜୁଆର ଆଜି ଦେଖନ୍ତୁ, ଆଜି ଜୁଆର ମଧ୍ୟ ଆପଣ ଯଦି ଦେଖିପାରୁଛନ୍ତି, ଆଜି ଜୁଆର ଲହଡ଼ି ମଧ୍ୟ ଦେଖିପାରୁଥିବେ ଆପଣ, ମାନେ ପ୍ରସନ୍ନ ହେଇକିରି ସମସ୍ତେ ଆଜି ଅଛନ୍ତି। ଆଜି ପ୍ରସନ୍ନତାର ଦିନ, ଆନନ୍ଦର ଦିନ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ଇଏ ଯେଉଁ କଥା, ସେଥିପାଇଁ ସମସ୍ତେ ଆଜି ଆନନ୍ଦିତ। ତେଣୁ ରାବଣକୁ ଭଗବାନ ରାମଚନ୍ଦ୍ର ବଧ କରିଥିଲେ, ତ ବିଜୟା ଦଶମୀ ତାକୁ କୁହାଯାଏ। ଏବଂ ଜଗଦମ୍ବାଙ୍କର ଦେଖନ୍ତୁ କିଏ ଉପାସନା ନ କରିଛି, ପୂଜା କିଏ ନ କରିଛି ଶକ୍ତିଙ୍କର। ପାଣ୍ଡବମାନଙ୍କର ବନବାସ ଯେତେବେଳେ ଶେଷ ହେଇକରି ଆସୁଥାଏ, ଆଉ ଗୋଟିଏ ବର୍ଷ ମାତ୍ର ଆଜ୍ଞା ବାକି ଥାଏ ଅଜ୍ଞାତବାସ କରିବା ବନବାସ, ଯେହେତୁ ପାଣ୍ଡବମାନେ ଥିଲେ, ଗୋଟିଏ ବର୍ଷ ବାକି ଅଛି। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଜ୍ଞାତ ବନବାସ କେହି ଜାଣିବେନି, ଆଉ ତାକୁ ମାନେ ଖୁବ୍ ଗୋପନୀୟ ଭାବରେ ପାଳନ କରିବା ପାଇଁ ହେବ। ନହେଲେ ଚୁକ୍ତି ଅନୁସାରେ ପୁଣି 12 ବର୍ଷ ବନବାସ ଭୋଗିବାକୁ ପଡ଼ିବ ଯଦି ଧରା ପଡ଼ିଯାଆନ୍ତି ପାଣ୍ଡବ। ଏଥିପାଇଁ ବ୍ୟସ୍ତ ଥାନ୍ତି ଦ୍ରୌପଦୀ। କର୍ତ୍ତୃକ ପାଣ୍ଡବ ଭ୍ରାତାଗଣ ସେମାନେ ଗୁପ୍ତ ନିବାସ ଅନୁସନ୍ଧାନ କରିକିରି ଯମୁନା ନଦୀ ଦକ୍ଷିଣ ତୀର ଘୋର ଅରଣ୍ୟ ମଧ୍ୟରେ ଯେତେବେଳେ ଗତି କରୁଥାନ୍ତି, ସେମାନେ ଦଶାର୍ଣ୍ଣ ଓ ପାଞ୍ଚାଳ ଦେଶ ନିକଟରେ ଥିଲେ। ସେ ସ୍ଥାନରେ ଥିଲେ ମଧ୍ୟ ସୁଗମ ପଥ ପରିହାର କରିକିରି କେହି ଚିହ୍ନି ନ ପାରିଲା ଭଳି ଦୁର୍ଗମ ଘଞ୍ଚ ଅରଣ୍ୟ ପଥରେ ଯାତ୍ରା କରୁଥାନ୍ତି, କାରଣ ଅଜ୍ଞାତ ବନବାସ କରୁଥାନ୍ତି ନା ପାଣ୍ଡବମାନେ। ଧନୁ ଖଡ଼ଗ ହାତରେ ଧରିଥାନ୍ତି। ଅରଣ୍ୟ ପଥରେ ଯାତ୍ରା କଲାବେଳେ ସେମାନେ ପ୍ରତୀତ ହୋଇଥାନ୍ତି ଯେ ଗୋଟେ ଯାଯାବର ବ୍ୟାଧ ଦଳ ଭଳି ବିରାଟ ରାଜଧାନୀ ଆଉ ଅଳ୍ପ ଦୂରରେ ଅଛି। ତ ଦ୍ରୌପଦୀ ଖୁବ୍ କ୍ଳାନ୍ତ ହୋଇପଡ଼ିଲେ, ସେ ଆଉ ଚାଲିପାରିବେ ନାହିଁ ବୋଲି ମାନେ କହିଲେ ଯେ ମୁଁ ଆଉ ଚାଲିପାରୁନାହିଁ। ଅର୍ଜୁନ ଯୁଧିଷ୍ଠିରଙ୍କର ଆଦେଶରେ ତାଙ୍କୁ ବହନ କରିକି ଆଗକୁ ଆଗେଇ ଚାଲିଲେ। ଏମିତି ଚାଲି ଚାଲି ଯେତେବେଳେ ସେମାନେ ଲକ୍ଷ୍ୟସ୍ଥଳୀ ବିରାଟ ରାଜ୍ୟର ଉପକଣ୍ଠରେ ଯାଇକରି ପହଞ୍ଚି ଯାଇଛନ୍ତି, ଧର୍ମରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ କହିଲେ, ପାର୍ଥ, ଆମେ ଇଏ ସବୁ ଅସ୍ତ୍ରଶସ୍ତ୍ର ଘେନିକିରି ବିରାଟ ନଗରୀରେ ପ୍ରବେଶ କଲେ ଲୋକେ ଆମକୁ ସନ୍ଦେହ କରିବେ। ଆଉ ସନ୍ଦେହ କରିବେନି ତ ଚିହ୍ନା ପଡ଼ିଗଲେ ଆମର ମାନେ ସବୁ ଶ୍ରମ ମଧ୍ୟ ବ୍ୟର୍ଥ ଯିବ। ଅର୍ଜୁନ ନିକଟ ଶ୍ମଶାନ ଭୂମିରେ ଦେଖାଯାଉଥିବା ଗୋଟେ ବିଶାଳ ଶମୀ ବୃକ୍ଷକୁ ଦେଖେଇକିରି କହିଲେ, ଭାଇ ଆଚ୍ଛା, ଅସ୍ତ୍ରଶସ୍ତ୍ରକୁ ଚାଲ, ସେଇ ଯେଉଁ ମଶାଣି ଦେଖୁଛ, ସେ ମଶାଣିର ଭୂମିରେ ଯେଉଁ ଘଞ୍ଚ ଡାଳପତ୍ର ରହିଛି, ସେ ଯେଉଁ ଶମୀ ବୃକ୍ଷ ଦେଖାଯାଉଛି, ସେଇ ଗଛ ମଧ୍ୟରେ ଆମେ ଅସ୍ତ୍ର ସବୁ ଲୁଚେଇ ଦେବା, ସେଇଠି ଲୁଚେଇକିରି ରଖିଦେବା। ତେଣୁ ଏ କଥା କହି ଆମେ ସେଠି ଅସ୍ତ୍ର ଲୁଚେଇଛେ ବୋଲି କେହି ଜାଣିପାରିବେ ନାହିଁ, ଏହା କେହି ଜାଣିପାରିବେ ନାହିଁ। ଏହାପରେ କ'ଣ ହେଲା ନା, ସମସ୍ତେ ସେମାନଙ୍କର ଧନୁ ଗଦା ଖଡ଼ଗ ଯାହା ଥିଲା ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସବୁ ଏକାଠି ବାନ୍ଧିଲେ ଅସ୍ତ୍ରଶସ୍ତ୍ରକୁ। ନକୁଳ କ'ଣ କଲେ, ଶମୀ ବୃକ୍ଷର ଗୋଟେ ଉଚ୍ଚ ଟିକେ ଉଚ୍ଚା ଡାଳକୁ ଉଠି ଯାଇକିରି ସେ ଗଣ୍ଠିଳିଟିକୁ ଦୃଢ଼ ଭାବରେ ଏପରି ବାନ୍ଧିଦେଲେ ଯେମିତି ଏହା କାହାରିକୁ ଦେଖାଯିବ ନାହିଁ। ଆଉ ତାପରେ ଆହା କି ସୁନ୍ଦର ଦର୍ଶନ କହିଲେ, ତୀର୍ଥରାଜ ମହୋଦଧିଙ୍କର ଗୋଟେ ପଟେ ଆଳତିର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ମଣ୍ଡପ ପୂଜା ମଣ୍ଡପର ଦର୍ଶନ କରୁଛେ। କି ଭିଡ଼, ସୋରିଷ ପକେଇବାକୁ ଜାଗା ନାହିଁ, କାରଣ ଭଗବତୀଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆମେ ବ୍ୟାକୁଳ। ତ ନକୁଳ କ'ଣ କଲେ, ଅସ୍ତ୍ରଶସ୍ତ୍ରକୁ ଶମୀ ଗଛ ଉପରେ ଏମିତି ଲୁଚେଇ ଦେଲେ ଯେମିତି କେହି ଜାଣିପାରିବେ ନାହିଁ, ଯେପରି କେହି ଦେଖିପାରିବେ ନାହିଁ। ତାପରେ ସେମାନେ ଶ୍ମଶାନରୁ ଗୋଟେ ମୁର୍ଦାରଟିଏ ଉଠେଇ ଆଣିକିରି ଗଛରେ କ'ଣ କଲେ ନା ଝୁଲେଇ ଦେଲେ। ଆଉ ସେଇ ସମୟରେ ଯେତେବେଳେ ସେଇ ବାଟ ଦେଇକିରି କିଛି ଗୋପାଳକ ଯାଉଥିଲେ, ଗୋପାଳକ ମାନେ ଗାଈ ନେଇକିରି ଯାଉଥିଲେ କିଛି ଲୋକ, ସେମାନେ ମୁର୍ଦାରଟିକୁ ଝୁଲା ହେଉଥିବା ଦେଖିକିରି ପ୍ରଶ୍ନ କରିବାରୁ ପାଣ୍ଡବମାନେ କହିଲେ, ଆମର 180 ବର୍ଷର ବୁଢ଼ୀ ମା ମରିଗଲେ, ଆଉ ଆମ ପ୍ରଥା ଅନୁସାରେ ତାଙ୍କର ଶବଟିକୁ ଆମେ ଏହି ଗଛରେ ଝୁଲାଇ ଦେଉଛୁ। ତାପରେ ସେମାନେ ମନୋରମ ବିରାଟ ନଗରୀ ଆଡ଼କୁ ଅଗ୍ରସର ହେଲେ। ଆଉ ସେଠାରେ ନିର୍ବିଘ୍ନରେ କେମିତି ଅଜ୍ଞାତବାସ କରିବେ ବନ ଭିତରେ, କେମିତି ଆମର ଗୋଟିଏ ବର୍ଷ କଟିଯିବ, ସେ ନେଇକରି ଯୁଧିଷ୍ଠିର ବଡ଼ ଶଙ୍କିତ ହୋଇପଡ଼ିଲେ। ଯୁଧିଷ୍ଠିର କହିଲେ, କ'ଣ କରିବି, କେମିତି ଏ ଗୋଟିଏ ବର୍ଷ ବିତିବ? ସେ ଅନନ୍ୟ ଉପାୟ ହୋଇକିରି ଯେତେବେଳେ ତ୍ରିଭୁବନେଶ୍ୱରୀ ମା ଦୁର୍ଗାଙ୍କୁ ସ୍ତୁତି କରିଛନ୍ତି ଯୁଧିଷ୍ଠିର, ମାନେ ଯୁଧିଷ୍ଠିରଙ୍କ ଭଳି ଧର୍ମରାଜ ଜଗଦମ୍ବାଙ୍କୁ ସ୍ତୁତି କରିଛନ୍ତି। ମାକୁ କିଏ ନ ଡାକିଛି? ମା ବିନା କିଛି ହେଇପାରିବ ନାହିଁ।
ଯେକୌଣସି କର୍ମ ହଉ, ଭଗବତୀଙ୍କର ମାଙ୍କର ପୂଜା ହେବ, ବରୁଣ ପୂଜା ହେବ, ବରୁଣ ପୂଜାରେ ଗ୍ରାମ ଦେବତୀଙ୍କର ପୂଜା। ଯଦ୍ଗ୍ରାମେ ଯଦରଣ୍ୟେ ଯଚ୍ଛ ଭାୟାଂ ଯଦିନ୍ଦ୍ରିୟେ ଯଦେନଶ୍ଚକ୍ରୁମା ବୟମିଦಂ ତଦେବ ଯାମହେ ସ୍ୱାହା। ତେଣୁ ଯୁଧିଷ୍ଠିର ଯେତେବେଳେ ମା ଦୁର୍ଗାଙ୍କୁ ସ୍ତୁତି କରିଛନ୍ତି, ଆଉ ସେ ଦୁର୍ଗା କିଏ? ଦୁର୍ଗା ଥିଲେ ଯଶୋଦା ଗର୍ଭ ସମ୍ଭୂତା, ଭଗବାନ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଅନୁଜା ମା ଏକାନଂଶା। ଆଉ ମା ଥିଲେ କଂସର ଭୟ ସଞ୍ଚାରକାରିଣୀ, କଂସକୁ ଡରେଇଥିଲେ ମା। ଦେଖନ୍ତୁ ସେଇ ମାଙ୍କର ଇଏ ପୂଜା ମଣ୍ଡପ ଆଜି ଚତୁର୍ଦିଗ ଆଲୋକରେ ଝଲସୁଛି। ଆଜି ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ, ଆଜି ସମସ୍ତେ ଆନନ୍ଦ। ଆଉ ଆଜି ଘରେ କାହାର ମନ ଲାଗିବ ନାହିଁ। ପୂଜା ଚାଲିଛି କେତେ ମଣ୍ଡପରେ ମାଙ୍କର କେତେ ସୁନ୍ଦର ସୁନ୍ଦର ମେଢ଼ ମୂର୍ତ୍ତି। ଚାଲ ଚାଲ ଦେଖିବା, ଘରେ କ'ଣ ବସିବ ଆମ। ତେଣୁ ଏ ପୂଜାର ଶାରଦୀୟ ପୂଜାରେ ମାଙ୍କର ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି ସନ୍ତାନମାନେ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ସମ୍ପନ୍ନ ହେବା ପରେ ପରେ ସେ ଆଳତୀକୁ ଭକ୍ତମାନେ ପାଉଛନ୍ତି ଆଳତୀ। ଏବଂ ଆମେମାନେ ତ ଘରେ ବସିଛେ ଆଜ୍ଞା, ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ। ତେଣୁ ମନେ ମନେ ଆମେ ଚିନ୍ତା କରିଦେବା। କ'ଣ ଚିନ୍ତା କରିବା? ଆମେ କେବଳ ଚିନ୍ତା କରିବା ଯେ ଆମେ ତୀର୍ଥରାଜଙ୍କ ପାଖରେ ଅଛେ, ଆମେ ମଧ୍ୟ ସେଇଠି ହାତକୁ ଟେକିଦେବା, ଆଳତି ଆଣିକିରି ମସ୍ତକରେ ଲଗେଇଦେବା। ଆମର ଭାବନା ଏହା ରହିବା ଦରକାର। ଯଦି ଭାବନାଟା ଆମର ଏହା ରହୁଛି, କେବଳ ଆଜ୍ଞା ତୀର୍ଥଯାତ୍ରାକୁ ଗଲେ ହେବ ନାହିଁ। ତୀର୍ଥ ଆତ୍ମତୀର୍ଥକୁ ଜାଣିବାକୁ ପଡ଼ିବ। ଆତ୍ମତୀର୍ଥକୁ ଆମେ ଯଦି ନ ଜାଣିବା ତାହେଲେ କି ଲାଭ? ତେଣୁ ଆତ୍ମତୀର୍ଥକୁ ଜାଣିବାକୁ ପଡ଼ିବ ଆଗ। କାରଣ ଭଗବାନ ଶଙ୍କର କେଡ଼େ ସୁନ୍ଦର କଥା କହୁଛନ୍ତି ମା ପାର୍ବତୀଙ୍କି ଯେ ଇଦಂ ତୀର୍ଥଂ ଇଦଂ ତୀର୍ଥଂ ଭ୍ରମନ୍ତି ତାମସାହା ଜନାଃ ଆତ୍ମତୀର୍ଥಂ ନ ଜାନନ୍ତି କଥಂ ମୋକ୍ଷಂ ଶୃଣୁ ପ୍ରିୟେ। ହେ ପ୍ରିୟ ପାର୍ବତୀ, ହେ ପ୍ରିୟ ପାର୍ବତୀ, ତାମସିକ ବ୍ୟକ୍ତିଗଣମାନେ କ'ଣ କରନ୍ତି ନା ଇଏ ତୀର୍ଥ ସେ ତୀର୍ଥ, ଇଆଡ଼େ ବୁଲନ୍ତି ସିଆଡ଼େ ବୁଲନ୍ତି, ଅମୁକ ତୀର୍ଥ ଯାଇଥିଲୁ ସମୁକ ତୀର୍ଥ ଯାଇଥିଲୁ। ଇଏ କେବଳ ପଥଶ୍ରମ ପୂର୍ବକ କ୍ଲେଶ ବରଣ କରିକିରି ଭ୍ରମଣ କରନ୍ତି। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ଯଦି ସେମାନେ ଆତ୍ମତୀର୍ଥ ନ ଜାଣନ୍ତି ତେବେ ମୋକ୍ଷ ଲାଭ କରିବେ କିପରି? ଆତ୍ମତୀର୍ଥକୁ ଜାଣିବାକୁ ପଡ଼ିବ। ଆମ ଭିତରେ ମଧ୍ୟ ତୀର୍ଥ ଅଛି ଆଜ୍ଞା, ଆତ୍ମତୀର୍ଥ। ଆଉ ଭକ୍ତମାନେ, ପୁରୀର ଲୋକମାନେ, ପୁରୀର ସ୍ଥାନୀୟ ବାସିନ୍ଦାମାନେ କ'ଣ କୁହନ୍ତି? ପ୍ରଭୁ ମୁଁ କେଉଁ ତୀର୍ଥ ଯିବି? ସବୁ ତୀର୍ଥ ତ ଆପଣଙ୍କ ପାଖରେ। ଏଠି ଭଗବତୀଙ୍କର ଦର୍ଶନ କରୁଛନ୍ତି ମା ମାନେ, ଦୀପଟିଏ ମଧ୍ୟ କେହି କେହି ଜାଳୁଛନ୍ତି ଏବଂ ହାତ ଯୋଡ଼ି ଦେଇଛନ୍ତି ମାଙ୍କ ଆଗରେ। ମା ରକ୍ଷା କର ମା, ଆପଣ ହିଁ ରକ୍ଷା କରିବେ ହେ ଜଗଦମ୍ବା, ଜଗତ ଜନନୀ, କରୁଣାମୟୀ, ସିଂହବାହିନୀ। ଏ ବିପଦ ସମୟରେ ଆଉ କିଏ ରଖିବ ମା? କେହି ରଖିପାରିବେ ନାହିଁ। ହେ ଜଗଦମ୍ବେ, ଚିଦାନନ୍ଦମୟୀ କ୍ଷମା ସାଗରୀ ମା, ସଂସାର ଜନ ହିତେ ବର ସରମା, ଶୁଭ ଆଶିଷ ତେଜି କଳୁଷ ଅଭୟା ଗିରିଜା ଶ୍ରୀ ତ୍ର୍ୟମ୍ବିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ ମା। ଜଗତରେ କେବଳ ମା ହିଁ ଦୁଃଖ ହରଣ କରିବେ, ମା ହିଁ ଦୁଃଖ ଫେଡ଼ିଥାନ୍ତି। ଭଗବତୀଙ୍କର ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ମା ମହାପ୍ରଭୁଙ୍କର ମଧ୍ୟ ଦେଖନ୍ତୁ ଭକ୍ତଗଣ ଦର୍ଶନ କରିକିରି କୁହନ୍ତି, ଆହା, ମାଙ୍କ କଥା କହୁ କହୁ ମା ବା କେମିତି ରହିପାରିବେ? ଦର୍ଶନ ଦେଲେଣି ମା। ମା ଆମ ଡାକ ଶୁଣୁଛନ୍ତି, ମା ଆପଣମାନଙ୍କ ଡାକ ଶୁଣୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଏଠି ଦର୍ଶନ କରୁଛନ୍ତି ଏକ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ। ସୁନ୍ଦର ଭାବରେ ଭଗବତୀଙ୍କ ସହିତ ଏଠି ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ମାଙ୍କର ପୂଜା ଚାଲିଛି। ତ ଯୁଧିଷ୍ଠିର ଯେତେବେଳେ ମାଙ୍କୁ ସ୍ତୁତି କରିଛନ୍ତି, ଦୁର୍ଗା ହେଉଛନ୍ତି କିଏ ନା ଯଶୋଦା ଗର୍ଭ ସମ୍ଭୂତା, ଭଗବାନ କୃଷ୍ଣଙ୍କର ଅନୁଜା, ଏକାନଂଶା। ଆଉ ମାନେ କଂସକୁ ଯଦି କିଏ ଡରେଇଥିଲେ, ସେ ହେଉଛନ୍ତି ଜଗଦମ୍ବା। ରାବଣକୁ କିଏ ଡରେଇଥିଲେ? ଜଗଦମ୍ବା। ମହିଷାସୁର କାହାକୁ ଭୟ କରୁନଥିଲା, କିନ୍ତୁ ଯେତେବେଳେ ଭଗବତୀଙ୍କ ସହିତ ଯୁଦ୍ଧ କରିଛି ମହିଷାସୁର, ଯୁଦ୍ଧର କିଛି ସମୟ ପରେ ମହିଷାସୁର ଭୟ କରିବାକୁ ଲାଗିଲା। ମହିଷାସୁର ଜାଣିଗଲା ଯେ ଇଏ ମୋର କାଳ, କାଳରାତ୍ରି ରୂପରେ ମୋର ଆସିଛନ୍ତି ଜଗଦମ୍ବା, ସ୍ୱୟଂ ଜଗଦମ୍ବା ଆସିଛନ୍ତି, ଆଉ ମୁଁ ଆଙ୍କରି ହାତରେ ବଧ ହେବି। ମହିଷାସୁର ବି ଜାଣିଥିଲା। ମହିଷାସୁର କ'ଣ ଜାଣିନଥିଲା? ମହିଷାସୁର ମଧ୍ୟ ଜାଣିଗଲା ଭଗବତୀଙ୍କ ସହିତ ଯୁଦ୍ଧ କରିବା ପରେ। ତେଣୁ ଜଗଦମ୍ବା ପରମ ଶକ୍ତି ସ୍ୱରୂପିଣୀ ମା। ମା କ'ଣ ନା କଂସର ଭୟ ସଞ୍ଚାରକାରିଣୀ, ଆଦି ମାତା ଯୋଗ ମାୟା। ତେଣୁ ଭଗବତୀ ଆପଣ ମାୟା ବଳରେ ଦେବକୀଙ୍କର ସପ୍ତମ ଗର୍ଭରୁ ବଳରାମଙ୍କୁ ଆକର୍ଷଣ କରିକିରି ନେଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କରିଥିଲେ। ଆଉ ନବଜାତ ଶିଶୁ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଛାଡ଼ିକିରି ବସୁଦେବ ଏହି କନ୍ୟାଙ୍କୁ ଘେନି ଆସିଥିଲେ। କଂସ ଦେଖିଲା, କ'ଣ ଇଏ ପୁତ୍ର ନୁହଁ, କନ୍ୟାଟିଏ। କଂସ ଏହାଙ୍କୁ ଶିଳାରେ, ଯେତେବେଳେ କଂସ ଚିନ୍ତା କଲା ମୁଁ ଶିଳାରେ କଚାଡ଼ିକିରି ବଧ କରିଦେବି ଏ କନ୍ୟାକୁ, ଯେତେବେଳେ ଶିଳାରେ କଚାଡ଼ିକିରି ମାରିବା ପାଇଁ ଉଦ୍ୟମ କଲା, ସେ ତା ହାତରୁ ଖସି ଯାଇକିରି ଆକାଶରୁ କହିଥିଲେ ଭଗବତୀ ଯୋଗମାୟା ବିଜୁଳି କନ୍ୟା। କଂସ ଯେତେବେଳେ କଚାଡ଼ିବାକୁ ଯାଇଛି, ଭଗବତୀ ହାତରୁ ଖସିକିରି ଆକାଶକୁ ଗଲେ ଆଉ ଆକାଶରେ ସେଇଠୁ ଶୂନ୍ୟବାଣୀ ହେଲା। ସେ ଶୂନ୍ୟବାଣୀ କଂସ ସେଇ ସମୟରେ ଡରି ଯାଇଛି, ଭୟ କରି ଯାଇଛି। ଆକାଶରୁ କହିଲେ, ରେ ଦୁଷ୍ଟ, ଅଚିରେ ତୋର ମୃତ୍ୟୁ ହେବ, ଜାଣିନାହୁଁ କାହାକୁ ମାରିବାକୁ ଚେଷ୍ଟା କରୁଛୁ। ଯେ ଦେବୀ ଜଗତ ସଂହାରେ, ଯେ ଦେବୀ ଜଗତ ସଂହାରେ, କାହାର ବଳ ତାକୁ ମାରେ। ଯେଉଁ ଦେବୀଙ୍କର, ଦେଖନ୍ତୁ ଏଠି ମାଙ୍କର କେହି କେହି ଦୀପ ଜାଳୁଛନ୍ତି, ମାଙ୍କୁ ଦୀପ ଦେଖେଇକିରି ମାଙ୍କୁ ପ୍ରଣାମ କରୁଛନ୍ତି, ହେ ମା ରକ୍ଷା କରିଥିବ ମା। ରଖ ପଣତ ଘୋଡ଼ାଇ ମା, ପଣତ କାନି ଘୋଡ଼େଇକିରି ରଖ ଠାକୁରାଣୀ, ଆପଣଙ୍କ ପଣତ କାନିରେ ଆମକୁ ସନ୍ତାନ, ନିଜ ସନ୍ତାନକୁ ଘୋଡ଼େଇକିରି ରଖ। ହେ ମା, ମତେ ସମ ପାତକୀ ନାସ୍ତି, ପାପଘ୍ନି ତୋତେ ସମାନ ହି। ମୋ ପରି ପାପିଟି ଏଇ ଜଗତରେ ନାହିଁ ମା, ଆଉ ଆପଣଙ୍କ ପରି ଏ ସମସ୍ତ ପାପକୁ ସମୂଳେ ନାଶ କରିବା ବାଲା ମଧ୍ୟ କେହି ନାହାନ୍ତି। ତେଣୁ ସନ୍ତାନ ଏଇ କଥା କୁହନ୍ତି ଜଗଦମ୍ବାଙ୍କୁ, ହେ ଜଗଦମ୍ବା, ହେ କରୁଣାମୟୀ, ହେ କୃପାମୟୀ, ଦୟା କର ମା, ଦୟା କର। ତେଣୁ ଯେଉଁ ଭଗବତୀଙ୍କର ଶକ୍ତି ଦ୍ୱାରା ଇଏ ଜଗତ ସଂହାର ହୁଏ, ଯିଏ ଜଗତକୁ ସଂହାର କରନ୍ତି, ସେ ଶକ୍ତି ସ୍ୱରୂପିଣୀଙ୍କୁ କିଏ ମାରିବ? ଯେ ଦେବୀ ଜଗତ ସଂହାରେ କାହାର ବଳ ତାକୁ ମାରେ। କଂସର ସବୁ ଚକ୍ରାନ୍ତକୁ ପଣ୍ଡ କରିକିରି ଭଗବାନ କୃଷ୍ଣ ଚାଲି ଯାଇକିରି ଥିଲେ ଗୋକୁଳକୁ, ଆଉ ମା ଗୋକୁଳରୁ ଆସି କଂସକୁ ଧୋକା ଦେଇକିରି ବନ୍ଦିଶାଳରେ କୁଆଁରାବ ଦେଇଥିଲେ। ତେଣୁ ଲାଗିଲା ଚରଣେ ଶିକୁଳି, ଦୁହିତା ଛାଡ଼ିଲା ବୋବାଳି। ସେଇ ମା ହେଉଛନ୍ତି ଯୋଗ ମାୟା। ଶ୍ରୀକ୍ଷେତ୍ର ଧାମରେ ବନ ହଳଦିଆ ମୁଖୀ ସୁଭଦ୍ରା ରୂପରେ ବିଜୟ କରିଛନ୍ତି ଆଜ୍ଞା। ଆଉ ଯୁଧିଷ୍ଠିର ମାଙ୍କୁ ଯେତେବେଳେ ସ୍ତୁତି କରିଥିଲେ ଦୁର୍ଗାଙ୍କୁ, ହେ ଦିବ୍ୟମାଳା ବିଭୂଷିତା ଖଡ଼ଗ ଖେଟକ ଧାରିଣୀ, ତୁମେ ଆମକୁ ରକ୍ଷା କର। ମନେ ରଖନ୍ତୁ ଗୋଟିଏ କଥା ମୋର ବାପା ମା ଭାଇ ଭଉଣୀମାନେ, ଯେତେ ବଡ଼ ବିପଦରେ ପଡ଼ିଥିବେ, ଆଗକୁ କିଛି ରାସ୍ତା ଦେଖାଯିବ ନାହିଁ, ଏମିତି ବିପଦ ଆମ ଜୀବନରେ ଆସେ ଯେ ଆଗକୁ ପଛକୁ ଆଉ କେହି ନଥାନ୍ତି, ଆମେ କ'ଣ କରିବା ସେ ମୁହୂର୍ତ୍ତରେ ସ୍ଥିର କରିପାରୁନଥାଉ, ଠିକ୍ ସେ ବିଚାର କରିପାରୁ, ବିଚାର ଶକ୍ତି ହଜିଯାଏ। ସେହି ସମୟରେ କେବଳ ଭଗବତୀଙ୍କୁ ହିଁ ଚିନ୍ତା କରିବା, ଭଗବତୀଙ୍କୁ ହିଁ ଡାକିବା, ହେ ମା ଜଗତଜନନୀ ଆପଣ ରକ୍ଷା କରନ୍ତୁ। ଦେଖୁନାହାନ୍ତି ମହିଷାସୁରକୁ, ଏଠି ମହିଷାସୁର ଏତେ ଶକ୍ତିଶାଳୀ ରାକ୍ଷସ, ସ୍ୱର୍ଗକୁ ଯାଇକିରି ଦେବତାମାନଙ୍କଠୁ ତାଙ୍କର ଆସନ ଛଡ଼େଇକିରି ଆଗ ସ୍ୱର୍ଗକୁ ଅକ୍ତିଆର କରିଥିଲା ମହିଷାସୁର।
ଇନ୍ଦ୍ରଙ୍କ ଆସନରେ ବସି ପଡ଼ିଥିଲା। କିନ୍ତୁ ମାନେ ତ୍ରିନାଥ ତ୍ରିଦେବ ମଧ୍ୟ ଯାହାକୁ ବଧ କରିବା ପାଇଁ ସମର୍ଥ ନୁହନ୍ତି, ଜଗଦମ୍ବା ଖଡ଼ଗ ଖେଟକ ଧାରିଣୀ, ଦିବ୍ୟମାଳା ବିଭୂଷିତା ଖଡ଼ଗ ଖେଟକ ଧାରିଣୀ ଭଗବତୀ ବଧ କଲେ ମହିଷାସୁରକୁ। ତ ଯୁଧିଷ୍ଠିର କହିଲେ, ହେ ମା, ତୁମେ ଆମକୁ ରକ୍ଷା କର, ହେ କୁମାରୀ ମହିଷାସୁର ମର୍ଦ୍ଦିନୀ। ଭଗବତୀଙ୍କର ଗୋଟେ ନାମ ହେଉଛି ମହିଷାସୁର ମର୍ଦ୍ଦିନୀ, ମହିଷା ମର୍ଦ୍ଦିନୀ, ସିଂହବାହିନୀ, ଦୁର୍ଗା, ଏସବୁ ପ୍ରିୟ ନାମ। ଏଇ ନାମରେ ଡାକିବେ, ବିପଦ ଟଳିଯିବ। ବିଶ୍ୱାସର ସହିତ ଯିଏ ଭଗବତୀକି ଡାକିଛନ୍ତି, ମାତୃଶକ୍ତିଙ୍କର ଉପାସକ, ଶକ୍ତି ଉପାସକମାନେ ଏ କଥାକୁ ଜାଣନ୍ତି। ବିପଦରେ ପଡ଼ିଥିବେ, କିଛି ମନ୍ତ୍ର ରହିଛି, କିଛି ସମ୍ପୁଟ ରହିଛି, କିଛି ନାମ ରହିଛି, ତାକୁ ଜପ କରିବେ, ଭଗବତୀର ଶରଣକୁ ଯିବେ। ତେଣୁ ମାଙ୍କର ଶରଣକୁ ପଳେଇଲେ ଏଠି ସୁନ୍ଦର ଭାବରେ ସାତ ବଖରା ଜାଗା, ସାତ ବଖରା ଜାଗା ମିଶ୍ର ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହିରୁ ଆପଣ ଦର୍ଶନ କରୁଛନ୍ତି ସମ୍ପାତି ଚଢ଼େଇ। ଏବଂ ଏ ଯେଉଁ ସମ୍ପାତି ଚଢ଼େଇ ଆପଣ ଦେଖୁଛନ୍ତି, ଏବଂ ସମ୍ପାତିଙ୍କ ଉପରେ ଆପଣ ଦେଖୁଛନ୍ତି ବାନର ମାନେ ମଧ୍ୟ ବସିଛନ୍ତି। ଏବଂ ସମ୍ପାତି ଚଢ଼େଇ ଏକ ସ୍ୱତନ୍ତ୍ର ପରମ୍ପରା ଏଠି, ମାନେ ଗୋସାଣୀ ଉପାସନାରେ ଏକ ସ୍ୱତନ୍ତ୍ର ପରମ୍ପରା। ପରମ୍ପରା କ'ଣ ନା, ଇଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା। ଏଠି ଏ ସମୟରେ ଯାହା ଯେକୌଣସି ବିଗ୍ରହ ହେବ, ବନଦୁର୍ଗା ମନ୍ତ୍ରରେ ପୂଜା। ଏବଂ ଯେହେତୁ ଭଗବତୀଙ୍କର ଉପାସନା ବିଭିନ୍ନ ସ୍ଥାନମାନଙ୍କରେ କ'ଣ ହେଇଥାଏ ନା, ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ ଅନୁଷ୍ଠାନ ତରଫରୁ, ଯାହା ଆମେ ଦର୍ଶନ କରୁଛୁ। ସାତ ବଖରା ଜାଗା ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହିରୁ ସମ୍ପାତି ଚଢ଼େଇଙ୍କର ଦର୍ଶନ ଆମେ କରୁଛେ। ତେଣୁ ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ଏ ସମୟରେ ଯାହାକି ଚାଲିଛି, ପ୍ରତିମାମାନଙ୍କ ମଧ୍ୟରେ ବିରାଟ କାୟ ମୂର୍ତ୍ତି ଏ ସମୟରେ କେବଳ ଆପଣ ଦେଖିବେ ବିଭିନ୍ନ ଜାଗା ଆଖଡ଼ା ବ୍ୟକ୍ତିବିଶେଷ ସାଇମାନଙ୍କର ପୂଜିତ ଏଇ ଯେଉଁ ବିଶାଳ କାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ଦର୍ଶନ କରୁଛନ୍ତି ଆପଣ। ଏବଂ ଏଠି ମଧ୍ୟ ସୋଲ, ଜରି, ଜମ୍ବୁରା, କଇଁଥ ଅଠା ଇଏ ଏଇ ଦ୍ରବ୍ୟମାନଙ୍କର ନିର୍ମାଣ ହେଇଛି। ଏବଂ ଦେଖନ୍ତୁ କେତେ ଆକର୍ଷଣୀୟ ଆକର୍ଷଣୀୟ ମେଢ଼, ଆଖିରେ ଯେଉଁମାନେ ଦେଖିବେ ଆସିକିରି ଆଉ କୁଆଡ଼େ ଯିବ ନାହିଁ। ଏବଂ ଯେଉଁ ବର୍ଷ ଆପଣ ଦେଖୁଥିବେ, ପ୍ରତିବର୍ଷ ଆପଣ ଅନେକ ଦେଖିବେ, ପୁରୀର ବାସିନ୍ଦାମାନେ ପ୍ରତିବର୍ଷ ଦେଖିବାକୁ ଯାଆନ୍ତି। ଯେତେ ଦେଖୁଥିଲେ ମଧ୍ୟ ପ୍ରତିବର୍ଷ କେହି କହିବେନି ଯେ ହଁ ଆର ବର୍ଷ ମୁଁ ଦେଖିଥିଲି, ନା, ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଇଚ୍ଛା ଥାଏ। କାରଣ ଏତେ ଆକର୍ଷଣୀୟ ମେଢ଼ମାନଙ୍କର ଦୃଶ୍ୟ ଯାହାକି ଅତୀବ ଆନନ୍ଦ ପ୍ରଦାୟକ ହୋଇଥାଏ। ସେଥିପାଇଁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥାଏ, ଆଗ୍ରହ ଥାଏ। ଏବଂ ଏଠି ଗୋସାଣୀ ନାମରେ ସମ୍ବୋଧିତ କରାଯାଏ। ଗୋସ୍ୱାମିନୀ ବା ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦର ଉଦ୍ଭବ ହୋଇଛି ବୋଲି ମତବ୍ୟକ୍ତ କରନ୍ତି ଅନେକ ଗବେଷକ। ତ ଆମେ ଦେଖୁଛେ ଇଏ ସବୁ ଯେଉଁ ଜାଗା, ଆଖେଡ଼ା, କୋଟ, ବୁରୁଜ ଏସବୁ ନିର୍ମାଣ କରାଯାଇଥିଲା ପୂର୍ବ କାଳରେ। ତାପରେ ସେଠି ଗୋସାଣୀ ଉପାସନାର ପରମ୍ପରା ସୃଷ୍ଟି ହୋଇଥିଲା, ଯାହାଙ୍କୁ ଆମେ ଦର୍ଶନ କରୁ। କିନ୍ତୁ ଶାରଦୀୟ ଦୁର୍ଗା ଉତ୍ସବ ଉପଲକ୍ଷେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ, ଇଏ କେବଳ ଦୁର୍ଗାଙ୍କର ମୂର୍ତ୍ତି ଏଠି ପୂଜା ପାଇଁ ତାହା ନୁହେଁ, ନାଗା, ମଲ୍ଲବୀର, ହନୁମାନ, ଶିବ, ପାର୍ବତୀ, ବିଭିନ୍ନ ପୌରାଣିକ ଚରିତ୍ର। ଯିଏ କହୁଛନ୍ତି ସମ୍ପାତି, ସମ୍ପାତି ଚଢ଼େଇ ତ ବିରାଟକାୟ ପକ୍ଷୀ, ରାମାୟଣରେ ଯାହାଙ୍କର ପ୍ରସଙ୍ଗ ଆସେ। ତେଣୁ ଅଙ୍ଗଦ, ନୀଳ, ନଳ, ମୟନ୍ଦ, ଏହିପରି ଭାବରେ ଅଷ୍ଟ ମହାବୀର ଏବଂ ସମସ୍ତଙ୍କ ହାତରେ ଗଦା। ତ ସମ୍ପାତି ଚଢ଼େଇ ଯାହାକି ଏ ସମୟରେ ବିଭିନ୍ନ ପୌରାଣିକ ଚରିତ୍ରଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ହେଉଛନ୍ତି ରାମାୟଣର ସନ୍ତାନ। ଏବଂ ଗୋସାଣୀ ମୂର୍ତ୍ତିମାନଙ୍କର ବିଶାଳତା, କାରୁକାର୍ଯ୍ୟ ଏବଂ ଏ ମେଢ଼ ନିର୍ମାଣର ଶୈଳୀ ମଧ୍ୟ ନିଆରା। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। କାରଣ ଦେଖିବେ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଇଏ କେଉଁ, ଆପଣ ତ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଇଏ କେଉଁ ଦିନ ଆସିବେ? ଏକାଦଶୀ ଦିନ ପ୍ରତିମାମାନଙ୍କର ସମାବେଶ, ଯାହାକି ଗୋସାଣୀ ଜାତ ନାମରେ ଅଭିହିତ କରାଯାଇଥାଏ। ସମସ୍ତେ ଏକତ୍ରିତ ହେବେ ସେଦିନ। ସମସ୍ତେ ଏକତ୍ରିତ ହେଇ ମୃଣ୍ମୟୀ ଦେବୀ ପ୍ରତିମା ମାନେ ଏବଂ ଏଠିକି ମାଙ୍କର, ଦେବୀ ଦୁର୍ଗାଙ୍କର ଏଠି ଯେମିତି ଆପଣ ଦେଖୁଛନ୍ତି ସମ୍ପାତି ଚଢ଼େଇ, ସମ୍ପାତି ଚଢ଼େଇ ଏଠି। ଏବଂ ଏଠି ଠାକୁରାଣୀଙ୍କର ମଧ୍ୟ ବିଭିନ୍ନ ସ୍ୱତନ୍ତ୍ର ନାମରେ ମଧ୍ୟ ପରିଚିତା ଅଟନ୍ତି ଠାକୁରାଣୀ। ବାରବାଟୀ, ଜହ୍ନିଖାଇ, ମହତେଶ୍ୱରୀ, ଶୂନ୍ୟ ଗୋସାଣୀ, ହରଚଣ୍ଡୀ, ବନଦୁର୍ଗା, ପଣାପ୍ରିୟା, ଚକ୍ରକୋଟ, ବିଭିନ୍ନ ପୀଠରୁ ଏହି ମୃଣ୍ମୟୀ ମୂର୍ତ୍ତିମାନ ମେଳନ ଉଦ୍ଦେଶ୍ୟରେ ବିଜେ କରିବା ପୂର୍ବରୁ ପୂଜା ଅର୍ଚ୍ଚନା ମାଧ୍ୟମରେ ବିସର୍ଜନ ବିଧି କରାଯାଇଥାଏ। ଆହା, ମହତେଶ୍ୱରୀ ଠାକୁରାଣୀଙ୍କର ସୁନ୍ଦର ଦର୍ଶନ, ଭଗବତୀଙ୍କର ରୂପକୁ ଦେଖନ୍ତୁ। ସନ୍ତାନମାନଙ୍କ ପାଇଁ କରୁଣାମୟୀ, ବାତ୍ସଲ୍ୟମୟୀ, କୃପାମୟୀ। ସନ୍ତାନ କୁହନ୍ତି, ରଖ ପଣତ ଘୋଡ଼ାଇ, ପଣତ ଘୋଡ଼େଇକିରି ମା ରଖିଥାନ୍ତି। ତେଣୁ ଯୁଧିଷ୍ଠିରଙ୍କୁ ଯେତେବେଳେ ଡାକିଛନ୍ତି, ମାଙ୍କୁ ସ୍ତୁତି କରିଛନ୍ତି, ହେ ମା ରକ୍ଷା କର ଭଗବତୀ। ତେଣୁ ଭଗବତୀଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି ଯୁଧିଷ୍ଠିର, କ'ଣ କହିଛନ୍ତି? ହେ ଦିବ୍ୟମାଳା ବିଭୂଷିତା ଖଡ଼ଗ ଖେଟକ ଧାରିଣୀ ମା, ଆମକୁ ରକ୍ଷା କର। ହେ କୁମାରୀ ମହିଷାସୁର ମର୍ଦ୍ଦିନୀ, କୀର୍ତ୍ତି ଶ୍ରୀ ସିଦ୍ଧି ନିଦ୍ରା ବିଦ୍ୟା ମତି ସନ୍ଧ୍ୟା ରାତ୍ରି ପ୍ରଭା। ମହିଷାସୁର ଦେଖୁନାହାନ୍ତି, ମହିଷାସୁର ଇଏ ଗୋଟେ ଅସୁର, ଏହାର ନାମ ହେଉଛି ମହିଷାସୁର ଏବଂ ମାୟାବୀ। ଅସୁରମାନେ ତ ମାୟାବୀ ହୋଇଥାନ୍ତି, ଆଉ ଅସୁରମାନେ ମାୟାବୀ ହେଲେ ମଧ୍ୟ ଭଗବତୀ ହେଉଛନ୍ତି ମହାମାୟା, ମହାମାୟା। ତେଣୁ ଶ୍ରୀ ସିଦ୍ଧି ନିଦ୍ରା ବିଦ୍ୟା ମତି ସନ୍ଧ୍ୟା ରାତ୍ରି ପ୍ରଭା କାନ୍ତି କ୍ଷମା ଓ ଦୟା ସ୍ୱରୂପିଣୀ ହେ ମା, ଆପଣ ପ୍ରସନ୍ନ ହୁଅନ୍ତୁ। ଏଠି ନାଗା ଆପଣ ଦେଖୁଛନ୍ତି, କିନ୍ତୁ ଏ ନାଗା ଭିତରେ ନାଗା ମଧ୍ୟ ପୂଜା ହେବେ ବନଦୁର୍ଗା ମନ୍ତ୍ରରେ। ତେଣୁ ଯୁଧିଷ୍ଠିର ସ୍ତୁତି କଲେ, ହେ ମା ଜଗଦମ୍ବେ, ଆପଣ ପ୍ରସନ୍ନ ହୁଅ। ଅରଣ୍ୟ ମଧ୍ୟରେ ଅତଳ ଜଳରେ ଘୋର ଶତ୍ରୁମାନଙ୍କ ସହ ସଂଗ୍ରାମରେ ତୁମକୁ ଯିଏ ସ୍ମରଣ କରେ, ଆପଣ ତାକୁ ଅଭୟ ଦେଇଥାନ୍ତି ମା। ହେ ଭକ୍ତବତ୍ସଳେ, ଆପଣ ପ୍ରସନ୍ନ ହୁଅନ୍ତୁ। ରାଜ୍ୟ ଭ୍ରଷ୍ଟ ଯୁଧିଷ୍ଠିର ତୁମର ଶରଣ ଭିକ୍ଷା କରୁଛି ମା, ରକ୍ଷା କର ମା, ରକ୍ଷା କର। ଯୁଧିଷ୍ଠିର ଯେତେବେଳେ ପ୍ରାର୍ଥନା କରିଛନ୍ତି, ଦେଖନ୍ତୁ ପୂଜା ବସିଲେଣି। ତେଣୁ ମା ବୁଢ଼ୀ ମା ନାଗା ମଣ୍ଡପ, ମା ବୁଢ଼ୀ ମା ନାଗା ମଣ୍ଡପରୁ ଆପଣ ଦର୍ଶନ କରୁଛନ୍ତି ଏ ଯେଉଁ ବିଶାଳକାୟ ନାଗା ମୂର୍ତ୍ତି। ଏବଂ ଇଏ ନାଗା ମୂର୍ତ୍ତି ଆପଣ ଦେଖିବେ, ଏକ ବିରାଟକାୟ ବ୍ୟାଘ୍ର, ବାଘ ଅଛନ୍ତି, ସିଂହ ଅଛନ୍ତି। ବାମ ପାଦ ବ୍ୟାଘ୍ର ଉପରେ, ବିରାଟକାୟ ବାଘ ଉପରେ ପାଦ ରହିଛି, ମହାବୀର। ତ ଯୁଧିଷ୍ଠିର ଯେତେବେଳେ ଭଗବତୀଙ୍କୁ ସ୍ତୁତି କରିଛନ୍ତି ଠାକୁରାଣୀଙ୍କି, ମା ପ୍ରସନ୍ନ ହେଇଗଲେ। କାରଣ ନିର୍ମଳ ଭକ୍ତି ଯେଉଁଠି, ନିର୍ମଳ ଭକ୍ତିରେ ଯିଏ ନିବେଦନ କରନ୍ତି ଭଗବତୀଙ୍କୁ, ମା ପ୍ରସନ୍ନ ହେଇଯାନ୍ତି। ନିର୍ମଳ ମନ ଜନ ସୋ ମହି ପାୱା। ନାଗାର ଚିତାକୁ ଦେଖିଲେ, କି ସୁନ୍ଦର ଚିତା, ଉନ୍ନତ ନାସା, ବିଶାଳ ବକ୍ଷସ୍ଥଳ, ଭୁଜଦ୍ୱୟକୁ ବାହୁଦ୍ୱୟକୁ ଦେଖନ୍ତୁ, ବ୍ୟାଘ୍ର ଛାଲ, ଏ ପରମ ଯୋଦ୍ଧା ବେଶ। ନାଗା କହିଲେ କ'ଣ? ନାଗା କହିଲେ ଆମେ ବୁଝିବା ଯେ ମାନେ କଛା ମାରିକିରି ନାଗା ମାନେ, ଦେଖନ୍ତୁ କଛା ମରା ହେଇଛି, ପାଟ ଉତ୍ତରୀୟ, ରୁଦ୍ରାକ୍ଷମାଳି, ହାଣ୍ଡିଆ, ବାଘଛାଲ, ଏରା ପକ୍ଷୀରେ ନିର୍ମିତ କଲିଙ୍ଗି, ପାଟ ଲୁଗାର ଓଳମାଳ, ବାଘଛାଲର କରତାରି, ପଟି, ଘଣ୍ଟି, ବଜ୍ରଚୌରୀ, ଏବଂ ବିଭିନ୍ନ ରୂପା ଅଳଙ୍କାର ଆଦି ମଧ୍ୟ ସଜାଯାଇଥାଏ। ଏଠି ଗୋଟେ ବାଘ ଦେଖନ୍ତୁ, କି ଧଳା ରଙ୍ଗର ଗୋଟିଏ ବାଘ, ଯିଏକି ଭୟଙ୍କର ଭାବରେ ମୁଖକୁ ଖୋଲିକିରି ପଶ୍ଚିମ ଦିଗକୁ ଚାହିଁ ରହିଛନ୍ତି। ତେଣୁ ଏ ନାଗାମାନେ ଆପଣ ଦେଖିବେ, ଯିଏକି ହେଉଛନ୍ତି ମାନେ ଇଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ପରମ ଯୋଦ୍ଧା ରୂପ ଇଏ, ପରମ ଯୋଦ୍ଧା ରୂପରେ ପୂଜିତ ହେଉଥିବା ନାଗାମୂର୍ତ୍ତିମାନଙ୍କୁ ଇଏ ତ୍ରିଦିନାତ୍ମକ ପୂଜାରେ କେବଳ ଶୀତଳ ଭୋଗ ଆଜ୍ଞା କରାଯାଏ। ଆଉ ନାଗାଙ୍କର ଉପାସନା ବନଦୁର୍ଗା ମନ୍ତ୍ରରେ ସମ୍ପାଦିତ ହୋଇଥାଏ। ଇଏ ବୀର ନାଗାମୂର୍ତ୍ତିରେ ମଧ୍ୟ ଦେଖନ୍ତୁ, ହସ୍ତରେ ଖଡ଼ ଅସ୍ତ୍ର ଦେଖୁଛନ୍ତି ଆପଣ, କାରଣ ପଟି, ଘଣ୍ଟି, ବଜ୍ର ଚଉରୀ ଏସବୁ ଅସ୍ତ୍ରଶସ୍ତ୍ର, ହାଣ୍ଡିଆ, ବାଘ ଛାଲ, ଏରା ପକ୍ଷୀ, ଏରା ପକ୍ଷୀରେ କଲିଙ୍ଗି, ଇଏ ବୀର ଯୋଦ୍ଧା ବେଶରେ ଉପାସନା କରାଯାଏ। ତେଣୁ ଏ ସ୍ୱତନ୍ତ୍ର ପରମ୍ପରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦର୍ଶନ କରୁଛନ୍ତି ନାଗା। ତ ଯୁଧିଷ୍ଠିର ଯେତେବେଳେ ସ୍ତୁତି କରିଛନ୍ତି, ଯୁଧିଷ୍ଠିରଙ୍କର ନିର୍ମଳ ଭକ୍ତି ନିବେଦନରେ ସନ୍ତୁଷ୍ଟ ହୋଇଛନ୍ତି ମା, ଆଉ ମା ଦୁର୍ଗା ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇଯାଇଛନ୍ତି, ପ୍ରକଟ ହୋଇଯାଇଛନ୍ତି। ମା ଅଭୟ ଦେଇକରି କହିଛନ୍ତି, ହେ ବତ୍ସ, ମୁଁ ଆଶିଷ ପ୍ରଦାନ କରୁଛି, ଆଶୀର୍ବାଦ ଦେଉଛି, ତୁମେ ନିଶ୍ଚୟ ଇଏ ଘୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଅଚିରେ ଶତ୍ରୁମାନଙ୍କୁ ଜୟ କରିବ, ତୁମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। ଆଉ ଭଗବତୀ ଯେତେବେଳେ ଇଏ ବଚନ କହିଛନ୍ତି, ମା ଦୁର୍ଗା ପ୍ରସନ୍ନ ହୋଇଛନ୍ତି। ଆଉ ଏତିକି ଆଶୀର୍ବଚନ କହିକିରି ମା ଶୂନ୍ୟ ମାର୍ଗରେ ପ୍ରସ୍ଥାନ କରିଛନ୍ତି। ବ୍ୟାସଦେବ ଯେଉଁ ମହାଭାରତ ରଚନା କରିଛନ୍ତି, ସେ ମହାଭାରତର ବିରାଟ ପର୍ବରେ ମା ଦୁର୍ଗାଙ୍କୁ ଯୁଧିଷ୍ଠିର କରିଥିବା ଏକ ସ୍ତୁତି ମଧ୍ୟ ରହିଛି। ଗୋଟେ ଅଷ୍ଟବିଂଶ ଶ୍ଲୋକ ବିଶିଷ୍ଟ ଦୁର୍ଗା ସ୍ତୁତି ମଧ୍ୟ ରହିଛି। ମାନେ ଯୁଧିଷ୍ଠିର ସ୍ତୁତି କରିଛନ୍ତି, ଜଗଦମ୍ବାଙ୍କୁ ପ୍ରାର୍ଥନା କରିଛନ୍ତି। ଏବଂ ସ୍ତୁତିର ପ୍ରଥମ ଶ୍ଲୋକରେ କ'ଣ ଲେଖିଛନ୍ତି, କ'ଣ କହୁଛନ୍ତି ଯୁଧିଷ୍ଠିର? ଯଶୋଦା ଗର୍ଭ ସମ୍ଭୂତାಂ ନାରାୟଣ ବରା ପ୍ରିୟାಂ ନନ୍ଦଗୋପକୁଳେ ଜାତಂ ମଙ୍ଗଲ୍ୟ କୁଲବର୍ଦ୍ଧିନୀମ୍। ଜଗଜ୍ଜନନୀ ମା ଦୁର୍ଗା ମାତୃଶକ୍ତିର ଉପାସନାର ଧାରା, ମା କିପରି ପ୍ରସନ୍ନ ହେବ? ନିର୍ମଳ ଭକ୍ତି, ବାତ୍ସଲ୍ୟମୟୀ, ମମତାମୟୀ। ଏଠି ପୂଜା ଚାଲିଛି ଆଜ୍ଞା, ଦେଖନ୍ତୁ, ବଡ଼ ବିରାଟକାୟ ନାଗାମୂର୍ତ୍ତି ଏବଂ ଏକ କ୍ଷୁଦ୍ର ନାଗାମୂର୍ତ୍ତି ମଧ୍ୟ ଦୃଷ୍ଟି ଏ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛନ୍ତି। ଏକ କ୍ଷୁଦ୍ର ନାଗାମୂର୍ତ୍ତି ଏବଂ ପୂଜା ଚାଲିଛି, କଳସ ବସି ସୁନ୍ଦର ଭାବରେ ପୂଜା ଚାଲିଛି। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ସମୟ ମଧ୍ୟ ଆସି, ସମୟ ଯେତେ ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଏବଂ ଏ ଯେଉଁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ଇଏ ଅତି ଆନନ୍ଦଦାୟକ ଦର୍ଶନ। ତ ଦେଖନ୍ତୁ, ଭଗବତୀ ହେଉଛନ୍ତି କ'ଣ? ସର୍ବଶକ୍ତିମୟୀ, କରୁଣାମୟୀ। ମାଙ୍କର କୃପା ହେଇଗଲେ ଦେଖନ୍ତୁ, ଏ ବ୍ୟାଘ୍ର, ବିରାଟକାୟ ବ୍ୟାଘ୍ର ଉପରେ ପାଦକୁ ରଖିକିରି ଇଏ ନାଗା, ଯାହାକି ଏକ ବୀର ଯୋଦ୍ଧା ବେଶରେ, ପାବନ ପର୍ବ ଦଶହରା, ଶୁଭ ଲଗ୍ନ। ତେଣୁ ଆମ ଭିତରେ ଆମେ ଜଗଦମ୍ବାଙ୍କୁ କ'ଣ କହିବା? ହେ ମା, ଆମ ଭିତରେ ଯେଉଁ 10 ଗୋଟି ଆସୁରିକ ଗୁଣ ଅଛି, ପ୍ରବୃତ୍ତି ଅଛି, କାମ, କ୍ରୋଧ, ମୋହ, ଲୋଭ, ଗର୍ବ, ଈର୍ଷା, ସ୍ୱାର୍ଥ, ଅନ୍ୟାୟ, ନିଷ୍ଠୁରତା, ଅହଙ୍କାର, ଇଏ ମଧ୍ୟ ଆସୁରିକ ପ୍ରବୃତ୍ତି। କାରଣ ଦେଖନ୍ତୁ, ପ୍ରଥମେ କହିଲେ କାମ, ଆସୁରିକ ପ୍ରବୃତ୍ତିରୁ ପ୍ରଥମେ ହେଲା କାମ। ଏବଂ କାମ ଦ୍ୱାରା କ'ଣ ଆମର ନଷ୍ଟ ହୋଇଥାଏ ନା, ଭରତ ମହାରାଜ ଯେତେବେଳେ ତ୍ରିବେଣୀରେ ସ୍ନାନ କରିଛନ୍ତି, ସେଠି ଭଗବତୀ ଗଙ୍ଗା ପ୍ରସନ୍ନ ହେଇକରି କହୁଛନ୍ତି, କ'ଣ ବତ୍ସ ବର ମାଗୁଛ ମାଗ। ସେଠି ଭରତ କହୁଛନ୍ତି, ଅରଥନ ଧରମନ କାମ ରୁଚି, ମୋର ସେମିତି କାମ ମଧ୍ୟ ଦରକାର ନାହିଁ, ଯେଉଁ କାମ ମୋର ପିତା ଦଶରଥଙ୍କର ମତିକୁ ଭ୍ରଷ୍ଟ କରିଦେଲା। ଦେବତା ତୁଲ୍ୟ ଭାଇ ମୋର ବନକୁ ଚାଲିଗଲେ, କ'ଣ ହେଇଗଲା ନିମିଷେକ ମଧ୍ୟରେ। ତେଣୁ କାମସ୍ୟ ବାମାଗତି ଜୟଦେବ କହିଲେ। ମା ବନଦୁର୍ଗାଙ୍କର ଦର୍ଶନ କରୁଛେ, ବାସିଳୀ ସାହିରୁ ଦର୍ଶନ ମା ବନଦୁର୍ଗା। ଏବଂ ବିଶେଷ ଭାବରେ ବନଦୁର୍ଗା ପୁରୀରେ ଦୁଇଟି ସ୍ଥାନରେ ଦେଖିବାକୁ ବନଦୁର୍ଗାଙ୍କର ସ୍ୱରୂପ ଦର୍ଶନ ମିଳନ୍ତି। ବନଦୁର୍ଗା ମଣିକର୍ଣ୍ଣିକା ସାହି ଏବଂ ବାସେଳି ସାହି। ଏବଂ ଦେଖନ୍ତୁ ଭଗବତୀ ବନଦୁର୍ଗାଙ୍କର ରୂପକୁ, ଜଗଦମ୍ବା ମାଙ୍କର ଶ୍ରୀମୁଖ ଦର୍ଶନ କରୁଛେ। ମା ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ତେଣୁ ଭଗବତୀଙ୍କର ଏଠି ଆୟୁଧ ମଧ୍ୟ ଆପଣ ଦେଖନ୍ତୁ, ମାଙ୍କର ଏ ଦଣ୍ଡାୟମାନ ମୁଦ୍ରା ଭଙ୍ଗୀକୁ ମଧ୍ୟ ଦେଖନ୍ତୁ। ଭଗବାନ ଶଙ୍କର, ଭଗବାନ ଏଠି ବନଦୁର୍ଗାଙ୍କ ପାଖରେ କିଏ? ଭଗବାନ ଶଙ୍କର ଅଛନ୍ତି ଏବଂ ନାରାୟଣ ମଧ୍ୟ ଅଛନ୍ତି। ତ ଆମ ଭିତରେ ଯେଉଁ କାମ ରହିଛି, ଆମେ ଭଗବତୀଙ୍କୁ କହିବା, ହେ ମା, ଏ କାମକୁ ବିନାଶ କରନ୍ତୁ। କାମସ୍ୟ ବାମାଗତି। ତାପରେ କ'ଣ ନା କ୍ରୋଧ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ତାହା ସମସ୍ତେ ଜାଣନ୍ତି। ଏବଂ ଆବେଶରେ କ୍ରୋଧରେ ଥିଲାବେଳେ ମଣିଷ କ'ଣ କରିଯାଏ ତାହା ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ତେଣୁ ମା ଭଗବତୀ କାମକୁ ବିନାଶ କର, କ୍ରୋଧକୁ ବିନାଶ କରନ୍ତୁ, ମୋହକୁ ବିନାଶ କରନ୍ତୁ, ଆଉ ଲୋଭକୁ ବିନାଶ କରନ୍ତୁ, ଗର୍ବକୁ ବିନାଶ କରନ୍ତୁ। ମା, ଗର୍ବ ମଧ୍ୟ ଗୋଟେ ଅସୁର ଆମ ଭିତରେ। ଆଉ ଗୋଟେ କ'ଣ ନା ଈର୍ଷା। ଈର୍ଷା ମଧ୍ୟ ଗୋଟେ ଶତ୍ରୁ, ଗୋଟେ ଅସୁର। ତେଣୁ ଭଗବତୀଙ୍କୁ କହିବା, ହେ ମା, ଈର୍ଷାକୁ ମଧ୍ୟ ବିନାଶ କରନ୍ତୁ। କାହିଁକି ନା ଈର୍ଷା ଭାବ ଯଦି ଆମର ମନ ଭିତରେ ଈର୍ଷା ଭାବ ଅଛି, ତେବେ ଆମର କେବେ କଲ୍ୟାଣ ହେଇପାରିବ ନାହିଁ। ଦେଖନ୍ତୁ, ମାନେ ମୃଣ୍ମୟୀ ପ୍ରତିମା ବିଗ୍ରହ, କିନ୍ତୁ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେହି କହିବେନି ଯେ ଇଏ ମୂର୍ତ୍ତି ବୋଲି। ସତେ ଯେପରି ସତକୁ ସତ କିଏ ଜଣେ ନାରୀଟିଏ ଛିଡ଼ା ହେଇଛି କି, ଜୀବନ୍ତ ନାରୀଟିଏ କିଏ ଛିଡ଼ା ହେଇଛି କି? ଏଠି ସବୁ ଜୀବନ୍ତ। ତେଣୁ ଭଗବତୀଙ୍କୁ କହିବା, ହେ ମା ଜଗତ ଜନନୀ, କାମ, କ୍ରୋଧ, ମୋହ, ଲୋଭ, ଗର୍ବ, ଈର୍ଷା, ସ୍ୱାର୍ଥ। ତେଣୁ ସ୍ୱାର୍ଥ ସୁରନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଏ ସ୍ୱାର୍ଥ ରୂପୀ ଅସୁରକୁ କେବଳ ଆମେ ନିଜ ସୁଖ ଦେଖିବା, ନିଜ ଭଲ ମନ୍ଦ କଥା ବୁଝିବା, ନିଜେ ଭଲରେ ରହିଲେ ଭଲ, ଇଏ ଭାବନା ନ ରହୁ, ମାଙ୍କୁ ଏତିକି କହିବା। ଆଉ ଅନ୍ୟାୟ, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଆମେ ଆଜି କାହା ପ୍ରତି ଅନ୍ୟାୟ କରିଥିବା ଆଜ୍ଞା ଦେଖନ୍ତୁ, ସିଏ କାଲି ସେ ଦୁର୍ବଳ, ସିଏ ଦୁର୍ବଳ, ତାର ବଳ ନାହିଁ, ସେ କିନ୍ତୁ ଭଗବତୀଙ୍କୁ ଜଣେଇବ, ମା ମୁଁ ତ ତାର କିଛି କରିନି, ସେ ମୋର କାହିଁ ଏମିତି ଅନିଷ୍ଟ କରିଛି, ତୁମେ ବିଚାର କରିବ। ଦେଖିବେ ତାର ଲୁହ ପଡ଼ିଲେ, ନିଶ୍ୱାସ ପଡ଼ିଲେ କେତେବେଳେ କଲ୍ୟାଣ ହେବନି, ଅମଙ୍ଗଳ ହେବ। ତ ହେ ମା ଭଗବତୀ, ଏ ଅନ୍ୟାୟକୁ ଏବଂ ନିଷ୍ଠୁରତା ଆଉ ଅହଙ୍କାରକୁ ମାତା ବନଦୁର୍ଗା ହରଣ କରନ୍ତୁ। ଜଗଦମ୍ବା ସମସ୍ତଙ୍କର ମଙ୍ଗଳ କରନ୍ତୁ। କରୁଣାମୟୀ କଲ୍ୟାଣମୟୀ ମା ଅମ୍ବିକେ ଜଗଦମ୍ବିକେ। ତେଣୁ ହେ ମା, ଜଞ୍ଜାଳ ଜାଲେ ଗଞ୍ଜିତ ହୃଦ, ବନ୍ଧନ ଭାରେ ବନ୍ଧିତ ମୃଦ, ଧରୁଛି ଶ୍ରୀ ଚରଣ କୁମୁଦ, ପାପ ତାପ ବିନା ଶିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ। ହେ ମା, ଦୁଃଖକୁ ହରଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଏ ସଂସାରରେ ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି ଭଗବତୀଙ୍କୁ ଡାକିବା। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ପରବର୍ତ୍ତୀ ଧାରା ବିବରଣୀ କଥା ପ୍ରସଙ୍ଗ ଶ୍ରବଣ କରିବା। ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ।